ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ପୁରା କମ୍ପ୍ଲିଟ୍ ନାଉନ୍କୁ ଦେଖିବା ଯେ ଆକ୍ଚୁଆଲି ନାଉନ୍ କ'ଣ ପାଇଁ ପଢ଼ାଯାଏ ଆଉ ନାଉନ୍କୁ ଆମେ କେମିତି ପଢ଼ିବା ନା ନାଉନ୍କୁ ଆମେ ଏମିତି ଷ୍ଟ୍ରକ୍ଚର ୱେରେ, ମାନେ ପୁରା ଡେଫିନେସନ୍ ନୁହଁ କିମ୍ବା ତା ଥିଓରି ନୁହଁ, ଏମିତି ଡାଇଗ୍ରାମ ମାଧ୍ୟମରେ ପଢ଼ିବା, ଯେମିତି ପୁରା ନାଉନ୍ ଏଇ ଗୋଟେ କ୍ଲାସ୍ରେ ହିଁ ସମସ୍ତଙ୍କ ମାଇଣ୍ଡରେ ସେଟ୍ ହେଇଯିବ। ହେଲା, ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ଦେଖ, କମ୍ପ୍ଲିଟ୍ ନାଉନ୍ ଆମେ ପଢ଼ିବା। ଆଉ ନାଉନ୍ ପଢ଼ିବା ପୂର୍ବରୁ, ଯେହେତୁ this is the very first class of grammar, ମୁଁ କହିବା ପାଇଁ ଚାହିଁବି ଗ୍ରାମାରକୁ ଆମେ କେତେ ଭାବରେ ମାନେ ଭାଗ କରୁଛେ। Basically grammars are divided into two types, like one is functional grammar. କ'ଣ? One is functional grammar and second one is descriptive. ଯେଉଁମାନେ ଜାଣିନ, ମୁଁ ଖାଲି କହୁଛି, ଗୋଟେ ଫଙ୍କସନାଲ୍ ଗ୍ରାମାର ଆଉ ଗୋଟେ ଡେସ୍କ୍ରିପ୍ଟିଭ୍ ଗ୍ରାମାର। ଫଙ୍କସନାଲ୍ ଗ୍ରାମାରରେ କ'ଣ ଆସେ ନା ଫଙ୍କସନାଲ୍ ଗ୍ରାମାରରେ ଆସେ, ଗୋଟେ ସେକେଣ୍ଡ, ହଁ, ଗୋଟେ ସେକେଣ୍ଡ, ଆମର ହେଉଛି ଫଙ୍କସନାଲ୍ ଗ୍ରାମାରରେ ଆସେ ଏଇଟା ଯେ ଅଲ୍ ପାର୍ଟସ୍ ଅଫ୍ ସ୍ପିଚ୍। କ'ଣ ଆସେ ନା all parts of speech, parts of speech ଆସେ। ତାମାନେ ଯେଉଁଗୁଡ଼ାକ ନାଉନ୍, ପ୍ରୋନାଉନ୍, ଭର୍ବ ଏସବୁ ଜିନିଷ କେଉଁଥିରେ ଆସେ ନା ପାର୍ଟସ୍ ଅଫ୍ ସ୍ପିଚ୍ରେ ଆସେ। ଆଉ ଡେସ୍କ୍ରିପ୍ଟିଭ୍ ମାନେ ଟେନ୍ସ, ଭଏସ୍ ଆଉ ନେରେସନ୍। ଏଇ ତିନିଟା ଚାପ୍ଟର ଆମର ଡେସ୍କ୍ରିପ୍ଟିଭ୍। ଆଉ ଏଇ ଯେତିକି ରହିଲା ପାର୍ଟସ୍ ଅଫ୍ ସ୍ପିଚ୍, ଆକୁ ଆମେ କହୁ ଫଙ୍କସନାଲ୍ ଗ୍ରାମାର। ବୁଝିହେଲା? ତାହେଲେ ଫଙ୍କସନାଲ୍ ଗ୍ରାମାର ଭିତରେ ପ୍ରଥମେ ଆମେ ଯଦି ପଢ଼ିବା, ତାହେଲେ ନାଉନ୍ କୋଉଥିରୁ ପଢ଼ିବା? ତାହେଲେ ନାଉନ୍ ଆମେ କ'ଣ ପାଇଁ ପଢ଼ିବା? ଏଇ ଯେଉଁ ସମସ୍ତେ ନାଉନ୍ ପଢ଼ୁଛନ୍ତି, ନାଉନ୍ ଆକ୍ଚୁଆଲି ଆମେ କ'ଣ ପାଇଁ ପଢ଼ିବା? ଆଉ ନାଉନ୍ ପଢ଼ିଲେ ଗୋଟେ ସେଣ୍ଟେନ୍ସରେ ଆମେ କ'ଣ ଶିଖିବା? ଗୋଟେ ନାଉନ୍ ଇଂଲିଶରେ ଆମେ ଯଦି ସେଣ୍ଟେନ୍ସ ଗୋଟେ ସବଜେକ୍ଟ ପଢ଼ୁଛେ, ନାଉନ୍ ପଢ଼ିଲେ ଆମେ କ'ଣ ଶିଖିବା ନା ନାଉନ୍ ପଢ଼ିଲେ ଆମେ ସେଣ୍ଟେନ୍ସର ସବଜେକ୍ଟକୁ ଜାଣିବା, ସେଣ୍ଟେନ୍ସର ଅବଜେକ୍ଟକୁ ଜାଣିବା। ହେଲା, ଏଇ ଦୁଇଟା କଥାକୁ ଆମେ ଜାଣିବା। କାହିଁକି? ନାଉନ୍ ବା ପ୍ରୋନାଉନ୍ ସେଣ୍ଟେନ୍ସର ସବୁବେଳେ କିଏ? ନାଉନ୍ ବା ପ୍ରୋନାଉନ୍ ଗୋଟେ ସେଣ୍ଟେନ୍ସର ସବଜେକ୍ଟ ବା ଅବଜେକ୍ଟ, ଏଇ ଦୁଇଟା ହିଁ ହେଇଥାନ୍ତି। ଗୋଟେ ସେଣ୍ଟେନ୍ସର ସବଜେକ୍ଟ ବା ଅବଜେକ୍ଟ କିଏ ହେଇଥାନ୍ତି? ନାଉନ୍ ବା ପ୍ରୋନାଉନ୍। ଆଉ ସେଣ୍ଟେନ୍ସରେ ମୋ ବେସିକ୍ ଭିଡ଼ିଓରେ ମୁଁ କହିଛି କ'ଣ, ଯେଉଁମାନେ ଦେଖିନ ଯାଇକି ପ୍ଲେଲିଷ୍ଟ ଭିଡ଼ିଓ ଦେଖିବ, ଯେ ଗୋଟେ ସେଣ୍ଟେନ୍ସକୁ ଆମେ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରିଥାଉ। ଗୋଟେ ପାର୍ଟ ହେଉଛି କ'ଣ ନା ସବଜେକ୍ଟ, ଆଉ ଗୋଟେ ପାର୍ଟ ହେଉଛି ପ୍ରେଡିକେଟ୍। ବୁଝିହେଲା? ତାହେଲେ ସବଜେକ୍ଟ ପାର୍ଟରେ କ'ଣ ଥାଏ? ନାଉନ୍ ଆଉ ପ୍ରୋନାଉନ୍ ଥାଏ। ହେଲା, ଆଉ ପ୍ରେଡିକେଟ୍ ପାର୍ଟରେ ଯଦିଓ ଅବଜେକ୍ଟ ଥାଏ, ସେଠି ମଧ୍ୟ ନାଉନ୍ ବା ପ୍ରୋନାଉନ୍ ଥାଏ। ତାହେଲେ ଏଇ ସବଜେକ୍ଟକୁ ଯଦି ଆମେ ଠିକ୍ ଭାବରେ ଲେଖିପାରିବା ବା ଚିହ୍ନିପାରିବା, ତାହେଲେ ଭର୍ବ ମଧ୍ୟ ଠିକ୍ ଭାବରେ ଆମେ ବସାଇ ପାରିବା। ଆଉ ଯଦି ଭର୍ବ ଆମେ ଠିକ୍ ଭାବରେ ବସାଇ ପାରିଲେ, ତାହେଲେ ସେଣ୍ଟେନ୍ସ ଅଟୋମେଟିକ୍ ଠିକ୍ ହେଇଯିବ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଠିକ୍ ହେଇଯିବ। କାହିଁକିନା ଯେତେ ପର୍ଯ୍ୟନ୍ତ ଆମେ ସବଜେକ୍ଟକୁ ଚିହ୍ନିନେ, ସେତେ ପର୍ଯ୍ୟନ୍ତ ଆମେ ସିଙ୍ଗୁଲାର ଭର୍ବ କି ପ୍ଲୁରାଲ ଭର୍ବ କି କ'ଣ ବସେଇବା ଆମେ ଜାଣିପାରିବାନି। ବୁଝିହେଲା? ତାହେଲେ ଆମେ ନାଉନ୍ କ'ଣ ପାଇଁ ପଢ଼ିବା? ନାଉନ୍ ଆମେ ପଢ଼ିବା ଏଇଥିପାଇଁ to learn the subject of a sentence, ମାନେ ସେଣ୍ଟେନ୍ସର ସବଜେକ୍ଟକୁ ଆମେ ଠିକ୍ ଭାବରେ ବସେଇ ପାରୁଛେ କି ନାହିଁ ହେଲା। ବୁଝିହେଲା? ତାହେଲେ ନାଉନ୍ ଆମେ କ'ଣ ପାଇଁ ପଢ଼ିବା ବୁଝିପାରିଲ। ଏବେ ଆମେ ନାଉନ୍ ଦେଖିବା। ନାଉନ୍କୁ କହିବାକୁ ଗଲେ, ଯଦି ଆମେ ନାଉନ୍ ବିଷୟରେ କିଛି ଜାଣିବା, ତାହେଲେ ନାଉନ୍ ହେଉଛି ଫାଉଣ୍ଡେସନ୍ ଅଫ୍ ଲାଙ୍ଗୁଏଜ୍। ଗୋଟେ ଲାଙ୍ଗୁଏଜ୍ର ଗୋଟେ ଫାଉଣ୍ଡେସନ୍ ହେଉଛି କ'ଣ ନା ନାଉନ୍, ନାମ। ହେଲା, ବିନା ନାଉନ୍ରେ କିଛି ଅଛି ମୋତେ କହିଲ? ଯାହା ବି ଆମେ ଦେଖୁଛେ ବା ଯାହା ବି ଆମ ପାଖରେ ଅଛି, ସେ ସବୁ ଗୋଟେ ଗୋଟେ ନାଉନ୍। ହେଲା, ଆଉ ନାଉନ୍ର ଡିଫରେଣ୍ଟ କ୍ୟାଟେଗୋରିଜ୍ କି ପଢ଼ିବା, ଆଉ ନାଉନ୍ କିଭଳି ଫଙ୍କସନ୍ କରେ ସେଣ୍ଟେନ୍ସରେ ତାକୁ ପଢ଼ିବା। ଓଭରଅଲ୍ ଆମେ ନାଉନ୍ର ପୁରା ଆଇଡ଼ିଆ ନେବା ଏ ଭିଡ଼ିଓରେ। ହେଲା, ବର୍ତ୍ତମାନ ଆମେ ଦେଖିବା କ'ଣ ନା what is a noun? ତାହେଲେ ନାଉନ୍ କ'ଣ ନା ଆମେ ପିଲାଟି ବେଳରୁ ପଢ଼ି ଆସୁଛେ କ'ଣ ନା noun is a noun who names person, place or things or an idea. A noun is a word represents a person, place, thing or idea. ତାହେଲେ ଯିଏ ବ୍ୟକ୍ତିର ନାଁ, ମାନେ ଜାଗାର ନାଁ, କୌଣସି ଜିନିଷର ନାଁ ବା କୌଣସି ଗୋଟେ ଆଇଡ଼ିଆର ନାଁକୁ ବତାଏ, ଆମେ ତାକୁ କ'ଣ କହିଥାଉ? ନାଉନ୍। ବୁଝିହେଲା? ତାହେଲେ ନାଉନ୍ ଆମେ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ କରିଥାଉ, ଗୋଟେ ପର୍ସନ୍, ଗୋଟେ ପ୍ଲେସ୍, ଗୋଟେ ଥିଙ୍ଗ ବା ଗୋଟେ ଆଇଡ଼ିଆ। ହେଲା, ଏଇ ଚାରିଟାରେ ତ ହିଁ ନାଉନ୍ ଅଛି ନା ଆଉ କ'ଣ ନାଉନ୍? ତାହେଲେ ଏଇ ଚାରିଟାକୁ ଆମେ ଦେଖିବା। ହେଲା, ଏ ନାଉନ୍ ଯଦି ଦେଖିବାକୁ ଗଲେ ଆମେ ପିଲାଟି ବେଳରୁ କ'ଣ ପଢ଼ିଛେ ନା noun, common noun, proper noun, material noun, abstract noun, collective noun, ଏଇ ପାଞ୍ଚ ପ୍ରକାର ନାଉନ୍ ଆମେ ଦେଖିଛେ। କିନ୍ତୁ ଏଇ ପାଞ୍ଚ ପ୍ରକାର ନାଉନ୍ ଖାଲି ଜାଣିବା ପାଇଁ ଆମେ ଏଠି ପଢ଼ିବା। ଆମର ଯେଉଁ କମ୍ପିଟେଟିଭ୍ ଲେଭେଲ୍ କି ଏଣ୍ଟ୍ରାନ୍ସ ଏକ୍ଜାମ୍ରେ ବିଶେଷ କରି ଆମର ଟାଇପ୍ସ ଅଫ୍ ନାଉନ୍ରୁ କମ୍ କ୍ୱେଶ୍ଚନ୍ ଆସେ, ହ୍ୱେରେଜ୍ କ୍ୱେଶ୍ଚନ୍ ଆସେ କେଉଁଠୁ ନା ଫଙ୍କସନ୍ ଅଫ୍ ନାଉନ୍। ତାହେଲେ ଆମେ ତାକୁ ପଢ଼ିବା ପୂର୍ବରୁ ଟାଇପ୍ସ ଅଫ୍ ନାଉନ୍ ଟିକେ ଦେଖିନେବା। ତାହେଲେ କହୁଛି କମନ୍ ନାଉନ୍। କମନ୍ ନାଉନ୍ କ'ଣ? କମନ୍ ମାନେ କ'ଣ? ଜାତିବାଚକ, ମାନେ ଇଏ ମାନେ ଗୋଟେ ଜାତି ବା ଗୋଟେ ଇଏ କମନ୍, ସବୁଆଡ଼େ ଗୋଟେ ସାଧାରଣ ଥିବେ। ତାହେଲେ ଆଉ କମନ୍ ନାଉନ୍ ଆଉ ଗୋଟେ ରୁଲ୍ସ କ'ଣ ନା ଏମାନଙ୍କୁ କ୍ୟାପିଟାଲାଇଜ୍ କରାଯିବ ନାହିଁ unless they begin in a sentence. ଯେତେବେଳେ ସେଣ୍ଟେନ୍ସର ଆରମ୍ଭରେ ଲେଖିବା, ସେତେବେଳେ ତାଙ୍କ ଅକ୍ଷରକୁ ଆମେ କ୍ୟାପିଟାଲରେ ଲେଖିବା। ବୁଝିହେଲା? କ୍ୟାପିଟାଲ ଅକ୍ଷର ଲେଖିବା। ଆଉ ଯେତେ ପର୍ଯ୍ୟନ୍ତ ଆରମ୍ଭରେ ଲେଖିନେ, ସେତେ ପର୍ଯ୍ୟନ୍ତ ତାଙ୍କୁ ଆମେ କ୍ୟାପିଟାଲ ଲେଖିବା ନାହିଁ। ହେଲା, ଆଉ କମନ୍ କ'ଣ ନା ଏମାନେ ଗୋଟେ ଜେନେରାଲ ଆଇଟମ୍ସ ଅର୍ କନସେପ୍ଟକୁ ରେଫର କରନ୍ତି। ହେଲା।
ଯେମିତିକି ବୁଝିବା, ଟିଚର କହିଲି, ଟିଚର ମାନେ ତା ଭିତରେ ସବୁ ଟିଚର ଅଛନ୍ତି। କିନ୍ତୁ ଯଦି ତୁମେ ତୁମର ଫେଭରାଇଟ୍ ଟିଚରଙ୍କ ନାଁ ନେବ, ସେମାନେ ହେଇଯିବେ କ'ଣ? Proper noun. ସେଭଳି ଷ୍ଟୁଡେଣ୍ଟ, ମୁଁ କହିଲି ସୀତା, ଗୀତା, ହରି, ରାମ, ଲକ୍ଷ୍ମଣ, ଏସବୁ କ'ଣ ଜଣ ଜଣଙ୍କ ଷ୍ଟୁଡେଣ୍ଟଙ୍କ ନାଁ, ସେମାନେ ହେଲେ ପ୍ରପର ନାଉନ୍। ଡକ୍ଟର, ସବୁ ଡକ୍ଟର। ଡକ୍ଟର ମାନେ କ'ଣ? ଗୋଟେ ଜାତି। କିନ୍ତୁ ଡକ୍ଟର ଭିତରେ ଯଦି ମୁଁ କହିବି ଆଖି ଡକ୍ଟର, ମୁଁ କହିଲି ନାକ ଡକ୍ଟର, ହଁ, ଏସବୁ ସ୍ପେସିଫିକ୍ ହେଇଯିବ, ତାହେଲେ ସିଏ ହେଇଯିବ କ'ଣ? ପ୍ରପର ନାଉନ୍। କିନ୍ତୁ ସମସ୍ତେ କାହା ଭିତରେ ଆସିଲେ? ଡକ୍ଟର ଭିତରେ। ସେଭଳି ପ୍ଲେସ୍, ପ୍ଲେସ୍ରେ ସିଟି। ସିଟି କହିଲେ ସବୁ ସହରକୁ ବୁଝାଏ। କିନ୍ତୁ ମୁଁ କହିବି କୋଲକାତା, ମୁମ୍ବାଇ, ଦିଲ୍ଲୀ, ହାଇଦ୍ରାବାଦ, ଏସବୁ କ'ଣ ଆମର ପ୍ରପର ପ୍ଲେସ୍ ହେଇଗଲା, ହେଲା। ଆଉ ସ୍କୁଲ, ସେଭଳି ସ୍କୁଲ, ତମ ସ୍କୁଲର ନାଁ ନେବ, ସିଏ ହେଇଯିବ ପ୍ରପର। କିନ୍ତୁ ସ୍କୁଲ କହିଲେ ସବୁ ଗୋଟେ ଜାତିକୁ ବୁଝେଇଲା। ପାର୍କ ମଧ୍ୟ ଗୋଟେ ଜାତିକୁ। ଥିଙ୍ଗ କ'ଣ ନା ବୁକ୍, ସବୁ ବୁକ୍। କିନ୍ତୁ ତା ଭିତରେ କହିଲି ମୁଁ ଗୀତା, ରାମାୟଣ, ଏସବୁ କ'ଣ ନା ପ୍ରପର ହେଇଗଲା, ବୁଝିଲା? Proper noun. ତାପରେ କାର୍। କାର୍ ଭିତରେ ମୁଁ କହିଲି BMW, Mercedes, Hyundai, ତାହେଲେ ଏସବୁ ପ୍ରପର ନାଉନ୍। କିନ୍ତୁ କାର୍ କ'ଣ ଗୋଟେ କମନ୍ ନାଉନ୍। ସେଭଳି କମ୍ପ୍ୟୁଟର, ଏସବୁ ବୁଝିଲା। ଆ ପରେ ଇଏ ଦେଖିଲେ କ'ଣ ନା ଇଏ ହେଉଛି କ'ଣ ନା କମନ୍ ନାଉନ୍। ତାପରେ ଦେଖିବା କ'ଣ ନା ପ୍ରପର ନାଉନ୍। ପ୍ରପର ନାଉନ୍ ମାନେ କ'ଣ? ପ୍ରପର, ଏଇ ଜିନିଷଟା ପ୍ରପର, ତାମାନେ ଗୋଟେ ସ୍ପେସିଫିକ୍। ଆଉ ସ୍ପେସିଫିକ୍ ନାଉନ୍ ସବୁବେଳେ ତାକୁ କ'ଣ ନା କ୍ୟାପିଟାଲ ଅକ୍ଷରରେ ଆମେ ତାକୁ ଲେଖୁ। ସେଣ୍ଟେନ୍ସର ଆରମ୍ଭରେ ହେଉ କିମ୍ବା ଶେଷରେ ହେଉ, ତାକୁ ଆମେ କ୍ୟାପିଟାଲ ଅକ୍ଷରରେ ଲେଖୁ। କାହାକୁ? ପ୍ରପର ନାଉନ୍କୁ। ବୁଝିହେଲା? ଏମାନେ ମଧ୍ୟ ସେଇ ପିପୁଲ୍, ପ୍ଲେସ୍ ଆଉ କୌଣସି ଗୋଟେ ଅର୍ଗାନାଇଜେସନ୍, ଏସବୁକୁ ବୁଝେଇଥାନ୍ତି, ବୁଝିହେଲା? ଯେମିତିକି ପିପୁଲ୍ ମୁଁ କହିଲି ଆଲବର୍ଟ ଆଇନଷ୍ଟାଇନ୍ ଜଣେ ବ୍ୟକ୍ତିର ନାଁ, ମେରି ଜନସନ୍ ଜଣେ ବ୍ୟକ୍ତିର ନାଁ। Place Paris, New York, Mount Everest, ଇଏ ପ୍ରପର, ମାନେ ପ୍ରପର ଜଣ ଜଣଙ୍କ ନାଁ ବା ଗୋଟେ ଗୋଟେ ଜାଗାର ନାଁ। Organisation United Nations, Google, Harvard University, Cambridge University, ହଁ, ଇଏ ସବୁ ପ୍ରପର ନାଁ। ରାମ, ସୀତା, ହରି, ଇଏ ସବୁ ପ୍ରପର ନାଁ ହେଲା। ତେଣୁ ଏମାନଙ୍କୁ ପ୍ରପର ନାଉନ୍ କୁହାଯାଏ, ବ୍ୟକ୍ତିବାଚକ ସଂଜ୍ଞା, ବୁଝିହେଲା? ବା କୌଣସି ଗୋଟେ ନିର୍ଦ୍ଦିଷ୍ଟ ଜିନିଷକୁ ଏମାନେ ସୂଚେଇଥାନ୍ତି। କଲେକ୍ଟିଭ। କଲେକ୍ଟିଭ ମାନେ କ'ଣ? କଲେକ୍ସନ୍। କଲେକ୍ସନ୍ ମାନେ ଯେଟା ଗୋଟେ ସେଟ୍ରେ ଥାଏ ବା ଗୋଟେ ଗ୍ରୁପ୍ରେ ଥାଏ। ସେ ଗ୍ରୁପ୍ ଭିତରେ 8-10 ଜଣ ଥାଇପାରନ୍ତି, କିନ୍ତୁ ସେମାନେ ଗୋଟେ ଗ୍ରୁପ୍ରେ ଥାନ୍ତି ଯେହେତୁ ସେଥିପାଇଁ ସେମାନଙ୍କୁ କ'ଣ କୁହାଯାଏ ନା ଗୋଟେ କଲେକ୍ସନ୍, କଲେକ୍ଟିଭ ନାଉନ୍। ଯେମିତିକି group of people, group of people, people ରହିପାରନ୍ତି। ଯେମିତିକି ଟିମ୍, ଟିମ୍ ଭିତରେ 11 ଜଣ, 12 ଜଣ ଯାହା ରୁହନ୍ତି। କମିଟି, ଫ୍ୟାମିଲି, ଏସବୁ କ'ଣ ଗୋଟେ ଗୋଟେ ଗ୍ରୁପ୍, କିନ୍ତୁ ଏମାନେ ସାଙ୍ଗ ରହୁଥିବାରୁ ଏମାନଙ୍କୁ କ'ଣ କୁହାଯାଏ? କଲେକ୍ସନ୍ରେ ରହନ୍ତି, ଏମାନଙ୍କୁ କଲେକ୍ଟିଭ ନାଉନ୍ କୁହାଯାଏ। ଯେମିତି flock of birds, group of animals, herd of cattle, swarm of bees, group of things କ'ଣ ନା ବଞ୍ଚ ଅଫ୍ ଗ୍ରେପ୍ସ, କଲେକ୍ସନ୍, ଆଉ ଗୋଟେ ସେଟ୍, ଏସବୁ କ'ଣ ନା କଲେକ୍ଟିଭ ନାଉନ୍, ବୁଝିହେଲା? ତାପରେ ମେଟେରିଆଲ ନାଉନ୍। ମେଟେରିଆଲ ନାଉନ୍ କ'ଣ ନା material noun is a noun names substance or material used to make things. ତାମାନେ ଯେଉଁଥିରୁ ଆମେ କିଛି ଗୋଟେ ଜିନିଷ ବନେଇଥାଉ, ତାକୁ ଆମେ ମେଟେରିଆଲ ନାଉନ୍ କହିଥାଉ। ହଁ, ଯେମିତିକି ଉଡ୍, ମୁଁ କହିଲି ଗୋଟେ କାଠ। ଉଡ୍ରୁ ଯେତେବେଳେ ଆମେ ଦେଖ, ଉଡ୍ ହେଉଛି କ'ଣ ନା ଗୋଟେ ମେଟେରିଆଲ, କିନ୍ତୁ ଉଡ୍ରୁ ଯେତେବେଳେ ଆମେ ତାକୁ ଟେବୁଲ୍ ତିଆରି କରୁଛେ, ଏଇଟା କ'ଣ ହେଇଯାଉଛି? ଗୋଟେ କିଛି ତା ଭିତରେ ଗୋଟେ ଜିନିଷ ତିଆରି ହେଉଛି ନା ନାହିଁ? ତେଣୁକରି ଇଏ ଆମର ଉଡ୍ଟା କ'ଣ ହେଲା? ଉଡ୍ଟା ଏଠି ମେଟେରିଆଲ ନାଉନ୍। ତାପରେ ମୁଁ କହିଲି ଗୋଲ୍ଡ, ସୁନା। ତା ଭିତରେ ଗୋଲ୍ଡ ଯେତେବେଳେ ଚେନ୍ ତିଆରି କଲେ, ବୁଝିଲା? ମୁଁ କହିଲି ସିଲଭର, ସିଲଭର ମେଟେରିଆଲ। ଯେତେବେଳେ ଆମେ ସିଲଭର ଚେନ୍ କଲେ, ହେଉଛି ଆମର ସିଲଭରରୁ ଯେତେବେଳେ ହାର କି ମୁଦି ତିଆରି କଲେ, ତାକୁ ଆମେ କ'ଣ କହିଲେ? ମେଟେରିଆଲ ନାଉନ୍, ବୁଝିହେଲା? ଆବଷ୍ଟ୍ରାକ୍ଟ ନାଉନ୍। ଆବଷ୍ଟ୍ରାକ୍ଟ ନାଉନ୍ କ'ଣ ନା ଆବଷ୍ଟ୍ରାକ୍ଟ ମାନେ ହେଉଛି କ'ଣ? ଯାହାକୁ ଆମ ପାଞ୍ଚଟି ଇନ୍ଦ୍ରିୟ ଦ୍ୱାରା ଆମେ ତାକୁ ମାନେ ଅନୁଭବ କରିପାରୁ ନାହୁଁ, ଜଷ୍ଟ କେବଳ ଆମେ ଫିଲ୍ କରିପାରୁ। ନିଜେ ନିଜେ ସେଟା ସମସ୍ତେ ଫିଲ୍ କରନ୍ତି, କାହାକୁ ସେଟା ପ୍ରୁଭ୍ କରି ହୁଏନି। ଆବଷ୍ଟ୍ରାକ୍ଟ ହେଲା ଭାବବାଚକ ସଂଜ୍ଞା। ତା ଭାବବାଚକ ମାନେ କ'ଣ? ଆମେ ଭାବିଥାଉ, କେବଳ ଆମେ ଫିଲ୍ କରିଥାଉ ଭିତରେ ବା ମନ ଭିତରେ ଆମେ ଫିଲ୍ କରିଥାଉ, ତାକୁ ପ୍ରୁଭ୍ କରି ହୁଏନି। ତାକୁ ପ୍ରୁଭ୍ କରି ହୁଏନି ଯେ ଏଇ ଜିନିଷଟା ଅଛି ବୋଲି, ବୁଝିପାରୁଛ ନା? ମୁଁ ମାନୁଛି ଭଗବାନ ଅଛନ୍ତି, ମୁଁ ମାନୁଛି ଭଗବାନ ଅଛନ୍ତି। God is an abstract idea. ଆମେ ମାନୁଛୁ ଭଗବାନ ଅଛନ୍ତି, ସମସ୍ତେ ବିଶ୍ୱାସ କରନ୍ତି, ହେଲା, କିନ୍ତୁ ମୁଁ ତାକୁ ପ୍ରୁଭ୍ କରିପାରିବିନି, ବୁଝିପାରୁଛ ତ? ସେଇଭଳି ଆବଷ୍ଟ୍ରାକ୍ଟ ନାଉନ୍ କ'ଣ ନା ଆବଷ୍ଟ୍ରାକ୍ଟ ନାଉନ୍ ରିପ୍ରେଜେଣ୍ଟସ୍ ଆଇଡ଼ିଆସ୍, କୌଣସି ଗୋଟେ ଆଇଡ଼ିଆ ବା କ୍ୱାଲିଟି ବା କଣ୍ଡିସନ୍କୁ ରିପ୍ରେଜେଣ୍ଟ କରନ୍ତି ଆଉ can't be perceived with five senses. ଆମର ପଞ୍ଚେନ୍ଦ୍ରିୟ ଦ୍ୱାରା ଆମେ ଯେମିତି ଆଖିରେ ଦେଖିପାରିବାନି, ଜିଭରେ ଟେଷ୍ଟ କରିପାରିବାନି, ନାକରେ ଶୁଙ୍ଘି ପାରିବାନି, କାନରେ ଶୁଣିପାରିବାନି, ହାତରେ ସ୍ପର୍ଶ କରିପାରିବାନି, ବୁଝିଲା? ତାହେଲେ ସେ କହୁଛି ନା କ୍ୱାଲିଟି, ଗୋଟେ କ୍ୱାଲିଟି। କ୍ୱାଲିଟି ମାନେ କ'ଣ? ବ୍ରେଭେରୀ, ଗୋଟେ ସାହସପୂର୍ଣ୍ଣ, କାଇଣ୍ଡନେସ୍, ଦୟାଳୁ, ଇଣ୍ଟେଲିଜେନ୍ସ, ତାଙ୍କର ମାନେ ଜ୍ଞାନ, ଏସବୁ କ'ଣ ନା ଆମର ଗୋଟେ ଗୋଟେ କ୍ୱାଲିଟି। ଆମେ ତାକୁ ସ୍ପର୍ଶ କରିପାରିବା? ମୁଁ କହିବି ତୁମର କେତେ ଜ୍ଞାନ ଅଛି, ମୋତେ ଦେଖେଇଲ ଖୋଲିକି, ତୁମେ ଦେଖିପାରିବ? ତୁମର କେତେ ସାହସ ଅଛି କହିପାରିବନି। କାଇଣ୍ଡନେସ୍ ମାପିପାରିବାନି। ଆଉ କ'ଣ ନା ଷ୍ଟେଟ୍ସ, ଗୋଟେ ଅବସ୍ଥା। ଗୋଟେ ଅବସ୍ଥା କ'ଣ? ଖୁସି, ଦୁଃଖ, ସ୍ୱାଧୀନ, happiness, freedom, happiness, sadness, freedom, ଏସବୁ ଆମର ଗୋଟେ ଗୋଟେ ଅବସ୍ଥା। ଆମେ ତାକୁ which can't B proved, ଯେଉଁଟାକି ଆମେ କିଛି ପ୍ରୁଭ୍ କରିପାରିବାନି, କିନ୍ତୁ ଆମେ ଫିଲ୍ କରିଥାଉ। ଆଉ ଗୋଟେ କନସେପ୍ଟ, ଯେମିତିକି ଲଭ୍, ଜଷ୍ଟିସ୍, ଡେମୋକ୍ରେସି, ଏସବୁ ଗୋଟେ ଗୋଟେ ଭାବନା, ଆମେ ତାକୁ ପ୍ରୁଭ୍ କରିପାରିବାନି। ଇଏ ହେଉଛି ଆବଷ୍ଟ୍ରାକ୍ଟ ନାଉନ୍। ବୁଝିହେଲା? କଂକ୍ରିଟ୍ ନାଉନ୍ସ, ଇଏ ହେଲା କ'ଣ ନା ନାଉନ୍କୁ ଆମେ ଯେତିକି ପିଲାବେଳରୁ ପଢ଼ିକି ଆସିଥିଲେ, କମନ୍, ପ୍ରପର୍, କଲେକ୍ଟିଭ୍, ମେଟେରିଆଲ୍, ଏସବୁ ଦେଖିନେଲେ ନାଉନ୍ର କ୍ୟାଟେଗୋରୀ। ଫର୍ଦର ନାଉନ୍କୁ ଯଦି କହିବି, ନାଉନ୍କୁ ଗୋଟେ କଂକ୍ରିଟ୍, ଗୋଟେ ଆବଷ୍ଟ୍ରାକ୍ଟ, ଯେତିକି ଯାହା ଆମେ ପଢ଼ିଲେ, ଦୁଇଟା ରହିବ। କ'ଣ ନା ଗୋଟେ କଂକ୍ରିଟ୍ ନାଉନ୍, ଗୋଟେ ଆବଷ୍ଟ୍ରାକ୍ଟ ନାଉନ୍, ଆଉ ଗୋଟେ ରହିବ ଗୋଟେ କାଉଣ୍ଟେବୁଲ୍ ନାଉନ୍, ଆଉ ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍। ଏତିକି ଉପରେ ଆମର ଟୋଟାଲ୍ ନାଉନ୍ ଚାପ୍ଟର ଡିପେଣ୍ଡ କରେ। ବୁଝିହେଲା? କଂକ୍ରିଟ୍ ମାନେ କ'ଣ ନା ଯାହାକୁ ଆମେ ଦେଖିପାରିବା, ଛୁଇଁପାରିବା ବା ଯେଉଁଟା ଆମ ପାଞ୍ଚଟି ଇନ୍ଦ୍ରିୟ ଦ୍ୱାରା ଆମେ ଯାହାକୁ ସ୍ପର୍ଶ କରିପାରିବା, ସିଏ ହେଉଛି କଂକ୍ରିଟ୍ ନାଉନ୍, ଟେଞ୍ଜିବୁଲ୍। ଆବଷ୍ଟ୍ରାକ୍ଟ କ'ଣ ନା ଆବଷ୍ଟ୍ରାକ୍ଟ ଯାହାକୁ ଆମେ ପାଞ୍ଚଟି ଇନ୍ଦ୍ରିୟ ଦ୍ୱାରା ସ୍ପର୍ଶ କରିହେବ ନାହିଁ, which can not be proved. ବୁଝିହେଲା? ଆଉ ଗୋଟେ ହେଉଛି countable noun, uncountable noun. Countable noun, uncountable noun କ'ଣ ନା countable nouns can be counted and have both singular and plural forms. ଯାହାର ସିଙ୍ଗୁଲାର ଆଉ ପ୍ଲୁରାଲ୍ ଥାଏ, ତାକୁ ଆମେ କାଉଣ୍ଟେବୁଲ୍ କହିବା। କାଉଣ୍ଟ ମାନେ କ'ଣ? ଗଣିପାରିବା। ଗଣିପାରିବା ମାନେ କ'ଣ? ଯାହାକୁ ଏକ, ଦୁଇ, ତିନି, ତାମାନେ ଏକ ହେଲେ ସିଙ୍ଗୁଲାର, ଦୁଇ, ତିନି ହେଲେ ପ୍ଲୁରାଲ୍। ଯେଟାକୁ ଗଣିପାରିବା, ସେଟାକୁ ଆମେ କ'ଣ କହିବା? କାଉଣ୍ଟେବୁଲ୍। ତାମାନେ ଏକ ପାଖରେ ସିଙ୍ଗୁଲାର ହେଲ୍ପିଂ ଭର୍ବ ବା ସିଙ୍ଗୁଲାର ଭର୍ବ, ଦୁଇ, ତିନି ପାଖରେ ପ୍ଲୁରାଲ୍ ଭର୍ବ। ବୁଝିହେଲା? ତାହେଲେ କାଉଣ୍ଟେବୁଲ୍ ନାଉନ୍ ପାଖରେ ଆମେ singular, plural helping verb use କରିପାରିବା। ବୁଝିହେଲା? ଯେମିତି କାଉଣ୍ଟେବୁଲ୍ ନାଉନ୍ କ'ଣ କହିଲି? ସିଙ୍ଗୁଲାର, ପ୍ଲୁରାଲ୍ ଅଛି। Cat, book, car, cats, books, cars. ଇଏ ହେଉଛି ସିଙ୍ଗୁଲାର, ଇଏ ହେଉଛି ପ୍ଲୁରାଲ୍। ବୁଝିହେଲା? ସେଭଳି ଅନକାଉଣ୍ଟେବୁଲ୍ ନାଉନ୍ କ'ଣ ନା uncountable nouns can not be counted individually. ଓ ଅନକାଉଣ୍ଟେବୁଲ୍ ନାଉନ୍କୁ ଆମେ ଇଣ୍ଡିଭିଜୁଆଲି କାଉଣ୍ଟ କରିପାରିବାନି ଏବଂ usually do not have plural form. ଆଉ ଏମାନଙ୍କର ମଧ୍ୟ ପ୍ଲୁରାଲ୍ ଫର୍ମ ନଥାଏ। କାହିଁକି ନଥାଏ ନା ଯେହେତୁ ଏମାନେ ଅନକାଉଣ୍ଟେବୁଲ୍, ଏମାନଙ୍କୁ ଆମେ ଗଣିପାରିବାନି। କ'ଣ ନା ଏମାନଙ୍କୁ ଆମେ ଗଣିପାରିବାନି। ଏମାନେ ହେଲେ କ'ଣ? ଅନକାଉଣ୍ଟେବୁଲ୍। ବୁଝିହେଲା? ଅନକାଉଣ୍ଟେବୁଲ୍ ଯେହେତୁ ଆମେ ଗଣିପାରିବାନି, ତେଣୁ ଏମାନେ ସିଙ୍ଗୁଲାର ଫର୍ମରେ ରହିବେ। ଏକ ବୋଲି ସବୁବେଳେ ମନାଯିବ, ମାନେ ଏକ ବୋଲି ଆମେ ସବୁବେଳେ ଧରିବା। କ'ଣ ପାଇଁ ନା ଯେହେତୁ ଆମେ ଗଣିପାରିବାନି। ଆଉ ଗଣିଥିଲେ ତ ଦୁଇ, ତିନି, ଚାରି ଆମେ ଏମିତି କରିଥାନ୍ତୁ ନା। ଆକୁ ଆମେ ଯେହେତୁ ଗଣିପାରିବାନି, ତେଣୁକରି ସେହେତୁ ସେମାନେ ଅନକାଉଣ୍ଟେବୁଲ୍ ରହିବେ। ବୁଝିହେଲା? ଆଉ ଅନକାଉଣ୍ଟେବୁଲ୍ ନାଉନ୍ କେଉଁମାନେ ହେଇଥାନ୍ତି? ମୁଖ୍ୟତଃ ଆବଷ୍ଟ୍ରାକ୍ଟ ଆଇଡ଼ିଆ ହେଇଥାଏ, ଯେମିତି ଆମେ ପାଞ୍ଚଟି ଇନ୍ଦ୍ରିୟ ଦ୍ୱାରା ତାକୁ ଦେଖିପାରି, ମାନେ ଆମ ପଞ୍ଚେନ୍ଦ୍ରିୟ ସେଠି କାମ କରେନି, କେବଳ ଗୋଟେ ନିଜ ବ୍ୟକ୍ତି ହିଁ ସେଟାକୁ ଫିଲ୍ କରିପାରେ। ଆବଷ୍ଟ୍ରାକ୍ଟ ହେଇଯିବ, ଅନକାଉଣ୍ଟେବୁଲ୍ ହେଇଯିବ। ଆଉ ଗୋଟେ କ'ଣ ନା ସବଷ୍ଟାନ୍ସ, କୌଣସି ଗୋଟେ ପଦାର୍ଥ, ଯେମିତିକି ସୁଗାର, ୱାଟର, ସୁଗାର ଆଉ କପର, ଫର୍ଣ୍ଣିଚର, ଇନଫର୍ମେସନ୍, ଲଭ୍, ଏସବୁ କ'ଣ? ଅନକାଉଣ୍ଟେବୁଲ୍ ନାଉନ୍। ବୁଝିହେଲା? ଆକୁ ଆମେ ଗଣିପାରିବା ନାହିଁ। ଇଏ ହେଲା କ'ଣ ନା କାଉଣ୍ଟେବୁଲ୍ ଆଉ ଅନକାଉଣ୍ଟେବୁଲ୍। ବର୍ତ୍ତମାନ ନାଉନ୍ର ଫଙ୍କସନ୍ ଆମେ ଦେଖିବା, ନାଉନ୍ କେଉଁ କେଉଁ ହିସାବରେ ଫଙ୍କସନ୍ କରେ। ପ୍ରଥମେ ଆମେ ନାଉନ୍ର ଜେଣ୍ଡର ଦେଖିବା। କାରଣ ଆଜି ପର୍ଯ୍ୟନ୍ତ ସାର୍ ଆମେ ଶୁଣିଥିଲେ ମଣିଷମାନଙ୍କର ଜେଣ୍ଡର ଥାଏ, ମେଲ୍ କି ଫିମେଲ୍, କିନ୍ତୁ ନାଉନ୍ରେ ବି ଜେଣ୍ଡର ଅଛି, ଏଇଟା ଫାର୍ଷ୍ଟ ଟାଇମ୍ ଶୁଣୁଛେ। ଭେରି ଇଣ୍ଟରେଷ୍ଟିଂ। ଦେଖିବା ନାଉନ୍ର ଜେଣ୍ଡର କହିବାକୁ ଗଲେ ଆମେ ତାକୁ ଚାରିଟା ଜେଣ୍ଡର, ନାଉନ୍ର ଚାରିଟା ଜେଣ୍ଡର ଅଛି। ଚାରିଟା ଜେଣ୍ଡର କ'ଣ ନା ଗୋଟେ ହେଉଛି ମାସ୍କୁଲାଇନ୍ ଜେଣ୍ଡର, ଗୋଟେ ଫେମିନାଇନ୍ ଜେଣ୍ଡର, ଗୋଟେ ନ୍ୟୁଟ୍ରାଲ ଜେଣ୍ଡର ଆଉ ଗୋଟେ କମନ୍ ଜେଣ୍ଡର। ମାସ୍କୁଲାଇନ୍ ଜେଣ୍ଡର ମାନେ କ'ଣ ନା ଯେଉଁଥିରେ ପୁରୁଷବାଚକ ସଂଜ୍ଞା, ମାନେ ଯେଉଁଥିରେ କେବଳ ମେଲ୍ ମାନେ ରହିବେ, ତାକୁ ଆମେ କହିବା ମାସ୍କୁଲାଇନ୍ ଜେଣ୍ଡର। ଯେମିତି ମେନ୍, ବଏଜ୍, ମେଲ୍ ଏନିମାଲ୍ସ, ହଁ, ଏମାନେ ହେଉଛନ୍ତି କ'ଣ ନା ମାସ୍କୁଲାଇନ୍, ପୁରୁଷବାଚକରେ ଯିବେ। ଆଉ ଫେମିନାଇନ୍ ମାନେ ସ୍ତ୍ରୀବାଚକ, ଯେମିତି ଆମର ହେଉଛି ଇଏ ଫିମେଲ୍ସ ମାନଙ୍କ ପାଇଁ girls, female animals, female animals ଆଉ ଆକ୍ଟ୍ରେସ୍, ସିଷ୍ଟର ହେଲା। ଏସବୁ କ'ଣ ନା ଆମର ଯିବେ ଫେମିନାଇନ୍ ଜେଣ୍ଡରରେ। ଆଉ ଗୋଟେ କମନ୍ ଜେଣ୍ଡର। କମନ୍ ଜେଣ୍ଡର ମାନେ କ'ଣ? ଯେଉଁଥିରେ ଆମେ ଲିଙ୍ଗ ନିରୂପଣ କରିନଥାଉ, ଇଏ ମେଲ୍ କି ଫିମେଲ୍, ମାସ୍କୁଲାଇନ୍ କି ଫେମିନାଇନ୍, ଯିଏ ଆମେ ଚିହ୍ନି ପାରୁନା, ତାକୁ ଆମେ କମନ୍ ଜେଣ୍ଡରରେ ରଖିଥାଉ। ସପୋଜ ମୁଁ କହିଲି ଗୋଟେ ଛୋଟ ପିଲା, ଛୋଟ ପିଲାଟାକୁ ତୁମେ ଚିହ୍ନି ପାରିବ କି ଇଏ ମାସ୍କୁଲାଇନ୍ କି ଫେମିନାଇନ୍? ତୁମେ ଦେଖିଲେ ଜାଣିପାରିବନି। ଗୋଟେ ଚଢ଼େଇକୁ ଦେଖିଲେ ଜାଣିପାରିବ? ଜାଣିପାରିବନି। କିନ୍ତୁ ସେମାନଙ୍କର ଜୀବନ ଅଛି, ସେମାନଙ୍କର ଜୀବନ ଅଛି। ତେଣୁକରି ସେମାନଙ୍କୁ ଆମେ କେଉଁଥିରେ ରଖିଲୁ? କମନ୍ ଜେଣ୍ଡରରେ। ଆଉ ଗୋଟେ ଅଛି ନ୍ୟୁଟ୍ରାଲ ଜେଣ୍ଡର। ନ୍ୟୁଟ୍ରାଲ ଜେଣ୍ଡର ମାନେ କ'ଣ? ଯେଉଁଥିରେ ଜୀବନ ନଥାଏ। Basically it is refer to a lifeless objects. Lifeless objects ମାନେ କ'ଣ? Pen, pencil, book, television, etcetera, ଯେଉଁଥିରେ ଲାଇଫ୍ ନଥାଏ, in which life does not exist, ଯେଉଁଥିରେ ଲାଇଫ୍ ଏକ୍ଜିଷ୍ଟ କରେ ନାହିଁ, ତାକୁ ଆମେ କେଉଁଥିରେ ରଖିଲୁ? ନ୍ୟୁଟ୍ରାଲ ଜେଣ୍ଡର ରଖିଲୁ। ବୁଝିଲା? ଇଏ ହେଉଛି ଜେଣ୍ଡର ଥିଲା ନାଉନ୍ର। ହେଲା?
ବର୍ତ୍ତମାନ ଆମେ ନାଉନ୍ର କିଛି କେସ୍ ଦେଖିବା, କେଉଁ କେଉଁ କେସ୍ରେ ନାଉନ୍ ବ୍ୟବହାର ହୁଏ। ତାର ମୁଖ୍ୟତଃ nominative case, objective case, subject possessive case ଆଉ ଭୋକେଟିଭ୍ କେସ୍ ହେଲା। ଏସବୁ କେସ୍ ଆମେ ଟିକେ ଦେଖିବା। ସେ କହୁଛି ନୋମିନେଟିଭ୍ କେସ୍। ନୋମିନେଟିଭ୍ ବା ତାକୁ ସବଜେକ୍ଟିଭ୍ କେସ୍ କୁହାଯାଏ। କ'ଣ ନା ନାଉନ୍ ଯେତେବେଳେ ଗୋଟେ ସେଣ୍ଟେନ୍ସର ସବଜେକ୍ଟ ଭାବରେ ବ୍ୟବହାର ମାନେ ବ୍ୟବହୃତ ହୋଇଥାଏ, ତାକୁ ଆମେ ସବଜେକ୍ଟିଭ୍ କେସ୍ ବୋଲି କହିଥାଉ। ଯେମିତି "Rohan reads a book", ଦେଖୁଛ, ଆଉ "The cat is sleeping." ତାହେଲେ ଏଇ ଯେଉଁ "Rohan reads a book", ତାହେଲେ ବହିଟି କିଏ ପଢ଼ୁଛି? ରୋହନ ପଢ଼ୁଛି। ରୋହନ ଏଠି କ'ଣ? ସେଣ୍ଟେନ୍ସର ସବଜେକ୍ଟ। ସେଭଳି "The cat is sleeping", କିଏ ଶୋଉଛି? କ୍ୟାଟ୍। ତାହେଲେ କ୍ୟାଟ୍ ସେଣ୍ଟେନ୍ସରେ ସବଜେକ୍ଟ। ଇଏ ହେଉଛି ସେଣ୍ଟେନ୍ସର ସବଜେକ୍ଟ ଭାବେ ବ୍ୟବହାର ହେଉଥିବାରୁ ଏମାନଙ୍କୁ ଆମେ କ'ଣ କହିଲେ? ନୋମିନେଟିଭ୍ ବା ସବଜେକ୍ଟିଭ୍ କେସ୍। ଆଉ ଗୋଟେ ସେଣ୍ଟେନ୍ସର ଅଛି ଅବଜେକ୍ଟିଭ୍ କେସ୍। ଅବଜେକ୍ଟିଭରେ ପୁଣି ଦୁଇ ପ୍ରକାର, ଗୋଟେ ଆକ୍ୟୁଜେଟିଭ୍, ଗୋଟେ ଡେଟିଭ୍। ଆକ୍ୟୁଜେଟିଭ୍ କେସ୍ କାହାକୁ କୁହାଯାଏ ନା ଆଉ ଅବଜେକ୍ଟିଭ୍ କେସ୍ କାହାକୁ କୁହାଯାଏ ନା ଯେତେବେଳେ ସେଣ୍ଟେନ୍ସଟିର ନାଉନ୍ ଗୋଟେ ଅବଜେକ୍ଟ ଭାବରେ ବ୍ୟବହୃତ ହୋଇଥିବ। ଅବଜେକ୍ଟ ମାନେ କ'ଣ? ସେ ଗୋଟେ ଭର୍ବ ବା ପ୍ରିପୋଜିସନର ଅବଜେକ୍ଟ ଥିବ, ତାକୁ ଆମେ କ'ଣ କହିବା? Objective case. ଯେମିତିକି ଟାଇପ୍ସ ଅଫ୍ ଅବଜେକ୍ଟିଭ୍ କେସ୍ କ'ଣ ନା ଗୋଟେ accusative case, direct object, the noun receives the action directly. ତାମାନେ "She bought a dress." ତାହେଲେ ମୋତେ ଗୋଟେ କଥା କୁହ, ଡ୍ରେସ୍ଟି ଏଠି କିଏ କିଣିଲା? ସି। ସରି, ଆମର ହେଉଛି ଇଏ ହେଉଛି ସେଣ୍ଟେନ୍ସର ସବଜେକ୍ଟ, ଇଏ ସେଣ୍ଟେନ୍ସର verb. She bought a dress. She bought what? A dress. A dress ହେଉଛି ସେଣ୍ଟେନ୍ସର ଡାଇରେକ୍ଟ ଅବଜେକ୍ଟ। ଏଠି ଆଉ କିଛି ଅବଜେକ୍ଟ ନାହିଁ। ୟାର ଅବଜେକ୍ଟର କାହା ଉପରେ ପ୍ରଭାବ ପଡ଼ିଲା ନା ଡାଇରେକ୍ଟ ନାଉନ୍ ରିସିଭ୍ କରୁଛି ଯେ କିଏ ନା ସେ କିଣିଲା ଡ୍ରେସଟାକୁ, ବୁଝିଲା? ତାହେଲେ ଇଏ ହେଉଛି କ'ଣ ନା ସେଣ୍ଟେନ୍ସର ଅବଜେକ୍ଟ, ଯିଏକି ଡାଇରେକ୍ଟ ଅବଜେକ୍ଟ, ବୁଝିଲା? ଆକୁ ଆକ୍ୟୁଜେଟିଭ୍ କେସ୍ କୁହାଯାଏ। ଆଉ ଡେଟିଭ୍ କେସ୍ ସେଣ୍ଟେନ୍ସର ଇନଡାଇରେକ୍ଟ ଅବଜେକ୍ଟ। ଅବଜେକ୍ଟ ମଧ୍ୟ ଦୁଇ ପ୍ରକାର ଥାଏ, ଗୋଟେ ଡାଇରେକ୍ଟ, ଗୋଟେ ଇନଡାଇରେକ୍ଟ। ଇନଡାଇରେକ୍ଟ ଅବଜେକ୍ଟ କାହାକୁ କୁହାଯାଏ ନା the noun benefits from the action. ଯେତେବେଳେ ନାଉନ୍ଟି ସେ ଆକ୍ସନ୍ରୁ ବେନିଫିଟ୍ ହୁଏ। ତାମାନେ ଦେଖ, "She gave Rohan a gift." ତାହେଲେ ଗୋଟେ କଥା କୁହ, ଡାଇରେକ୍ଟ ଅବଜେକ୍ଟ କିଏ? She gave what? A gift. ତାହେଲେ ଇଏ ହେଉଛି direct object. She gave a gift to whom? Rohan. ତାହେଲେ ରୋହନକୁ ଗିଫ୍ଟ ଦେଲା। She gave Rohan a gift ହେଲା। ତାହେଲେ ଇଏ ହେଉଛି କ'ଣ ନା ଇନଡାଇରେକ୍ଟ ଅବଜେକ୍ଟ, ବୁଝିହେଲା? ଆଉ ଗୋଟେ ଅଛି କ'ଣ ନା ପଜେସିଭ୍ କେସ୍। ପଜେସନ୍ ମାନେ କ'ଣ? ପଜେସନ୍ ମାନେ ଅଧିକାର। କ'ଣ? ଅଧିକାର। ପଜେସନ୍ ମାନେ ଅଧିକାର। ଅଧିକାର କ'ଣ ନା ଯେତେବେଳେ ନାଉନ୍ ଗୋଟେ ପଜେସିଭ୍ କେସ୍ ହେଇଥାଏ, ସେତେବେଳେ ଇଏ ଗୋଟେ ଓନରସିପ୍, ଗୋଟେ ମାଲିକାନା ବା ଗୋଟେ ପଜେସନ୍ ବା ଗୋଟେ ଅଧିକାର ସାବ୍ୟସ୍ତ କରିଥାଏ, ବୁଝିହେଲା? ତାହେଲେ possessive case is used in three forms. ତିନି ପ୍ରକାର ଆମେ ପଜେସିଭ୍ କେସ୍କୁ ବ୍ୟବହାର କରିଥାଉ। ଯେମିତିକି ଗୋଟେ ୱିଥ୍ ଆପୋଷ୍ଟ୍ରଫି ଏସ୍, ମାନେ ଆପୋଷ୍ଟ୍ରଫି ଏସ୍ ସହିତ ବ୍ୟବହାର କରିଥାଉ, ଆପୋଷ୍ଟ୍ରଫି ଏସ୍ ହେଲା, ଇଏ ହେଉଛି ପଜେସନ୍। ଆଉ ଗୋଟେ ଆମେ କେବଳ ଆପୋଷ୍ଟ୍ରଫି, ଏମିତି ଗୋଟେ ଛୋଟ ଗାର, ୟାକୁ ଆପୋଷ୍ଟ୍ରଫି ବୋଲି କୁହାଯାଏ। କ'ଣ ନା ଆପୋଷ୍ଟ୍ରଫି ହେଲା। କ'ଣ କୁହାଯାଏ? ଏଇ ଯେଉଁ ଦେଖୁଛ ଏଠି ଆପୋଷ୍ଟ୍ରଫି, ଏଇଟା ଆପୋଷ୍ଟ୍ରଫି ବୋଲି କୁହାଯାଏ। କେବଳ ଏଇ ସିଙ୍ଗଲ କମାଟାକୁ ଆମେ ଆପୋଷ୍ଟ୍ରଫି ବୋଲି କହିଥାଉ, ହେଲା। ତାହେଲେ ଏଠି ଏକ୍ଜାମ୍ପଲ୍ କ'ଣ ନା ଦୀପୁଜ ବୁକ୍। ତାମାନେ ଦୀପୁଜ ବୁକ୍ ମାନେ କ'ଣ? ଦୀପୁର ବହି ହେଲା। ତାହେଲେ ଦୀପୁ ପାଖରେ ଆପୋଷ୍ଟ୍ରଫି ଏସ୍ ଆମେ ଲଗେଇକି ବହି ଲଗେଇଛୁ, ଦୀପୁର ବହି। ସୀମାଜ ମୋବାଇଲ ମାନେ ସୀମାର ମୋବାଇଲ, ବୁଝିଲା? ଆଉ ଗୋଟେ with apostrophe when s already is used. ଆଉ କେବଳ ଆପୋଷ୍ଟ୍ରଫି ଆମେ ବ୍ୟବହାର କରିଥାଉ କେଇଠି ନା ଯେତେବେଳେ ଏସ୍ ସେ ନାଉନ୍ ସହିତ ବ୍ୟବହାର ହେଇଯାଇଥାଏ। ଯେମିତିକି ଗର୍ଲସ ହଷ୍ଟେଲ, ଯେମିତିକି ଗର୍ଲସ ହଷ୍ଟେଲ। ଟିକେ ରୁହ ଛୁଆ, ହଁ, ଯେମିତିକି ଗର୍ଲସ ହଷ୍ଟେଲ ହେଲା। ଏଠି କ'ଣ ନା ଅଲରେଡ଼ି ଯେହେତୁ ଏସ୍ ଲାଗିଛି, ଗର୍ଲସ ପାଖରେ ଏସ୍ ଲାଗିଛି, ଆମେ କେବଳ ଆପୋଷ୍ଟ୍ରଫି ଲଗେଇବା, ବୁଝିଲା? ଏଇ ଆପୋଷ୍ଟ୍ରଫିର ମାନେ କ'ଣ ନା ଆପୋଷ୍ଟ୍ରଫିର ମାନେ ହେଉଛି ଅଧିକାର ସାବ୍ୟସ୍ତ କରିବା, ହେଲା। ଗର୍ଲସ ହଷ୍ଟେଲ, ଝିଅମାନଙ୍କର ହଷ୍ଟେଲ। ବଏଜ୍ ମେସ୍, ପୁଅମାନଙ୍କର ମେସ୍, ବୁଝିହେଲା? ଆଉ ୱିଥ୍ ଅଫ୍, ଆଉ ଗୋଟେ କ'ଣ ନା ଆମେ ଅଫ୍ ଲଗେଇବା ସେଇଠି କେଉଁଠି ନା ନନ୍ ଲିଭିଂ ନାଉନ୍ସ ପାଖରେ। ନନ୍ ଲିଭିଂ ନାଉନ୍ସ ମାନେ କ'ଣ? ଯେଉଁ ନାଉନ୍ରେ ପ୍ରାଣ ନଥାଏ। ଯେମିତିକି ମୁଁ କହିଲି କ'ଣ ନା ଚେୟାର୍ସ ଲେଗ୍। ଚେୟାର୍ସ ଲେଗ୍ ମାନେ କ'ଣ? ଏଠି ଦେଖ, ମାନେ ଚେୟାରର ଗୋଡ଼, କିନ୍ତୁ ମିନିଂ ଅନୁସାରେ ତ ଠିକ୍ ଅଛି, ଚେୟାରର ଗୋଡ଼, କିନ୍ତୁ ଗ୍ରାମାଟିକାଲ ଅନୁସାରେ ଇନକରେକ୍ଟ। କାହିଁକି ନା ଗ୍ରାମାର କହୁଛି ଯେ ଆମେ ଆପୋଷ୍ଟ୍ରଫି ଏସ୍ ତାରି ପାଖରେ ଲଗେଇ ପାରିବା ଯିଏ ଲିଭିଂ ଥିବ। କ'ଣ? ଲିଭିଂ ନାଉନ୍ ପାଖରେ ଆମେ ଲଗେଇ ପାରିବା, ହେଲା। ଏଠି ଲିଭିଂ ନାଉନ୍ ନୁହେଁ, ଚେୟାର କ'ଣ? ନନ୍ ଲିଭିଂ। ତେଣୁକରି ଆମେ କ'ଣ ଲଗେଇବା ନା ଲେଗ୍ ଅଫ୍ ଚେୟାର। କ'ଣ? Leg of chair. Mobile's ringtone ହେବନି, ରିଙ୍ଗଟୋନ୍ ଅଫ୍ ମୋବାଇଲ, ବୁଝିଲା? କିନ୍ତୁ ଆମେ କହିପାରିବା ରାମ୍ସ କାର୍, ରାମ୍ସ କାର୍, ରାମର କାର୍, ବୁଝିଲା? ତାହେଲେ ଇଏ ଥିଲା କ'ଣ ନା ପଜେସିଭ୍ କେସ୍। ଆଉ ଗୋଟେ ଭୋକେଟିଭ୍ କେସ୍। ଭୋକେଟିଭ୍ କେସ୍ କ'ଣ? ଭୋକେଟିଭ୍ କେସ୍ ହେଉଛି ନାଉନ୍ ଯେତେବେଳେ ଗୋଟେ vocative case, it is used directly address someone. ଯେତେବେଳେ ଆମେ କାହାକୁ ଡାଇରେକ୍ଟ ଡାକିଥାଉ, ତାକୁ ଆମେ ଭୋକେଟିଭ୍ କେସ୍ ବୋଲି କହିଥାଉ। ଯେମିତି "John, please come here." ଆମେ ଜନ୍କୁ ଡାକୁଛେ, ଏଠି ଜନ୍ ହେଲା କ'ଣ? Vocative case. "Students, be attentive." Students ହେଲା କ'ଣ?
ଆମର ଭୋକେଟିଭ୍ କେସ୍। ବୁଝିହେଲା? ଆଉ କହୁଛି ଆପୋଷ୍ଟ୍ରଫି ଏସ୍। ଏଇ ଆପୋଷ୍ଟ୍ରଫି ଏସ୍ ଆମେ ଏଇସବୁ ନାଉନ୍ ପାଖରେ ବା ଏଇସବୁ ଜାଗାରେ ଆମେ ବ୍ୟବହାର କରିପାରିବା, ଯେମିତିକି ଏ ଡେଜ୍ ଲିଭ୍, ଗୋଟେ ଦିନର ଛୁଟି। କ'ଣ ନା ଟାଇମ୍ ରିପ୍ରେଜେଣ୍ଟିଂ ନାଉନ୍ସ। ଯେଉଁ ନାଉନ୍ ଗୁଡ଼ିକ ଟାଇମ୍କୁ ରିପ୍ରେଜେଣ୍ଟ କରୁଥିବ, ତାଙ୍କ ସହିତ ଆମେ ଆପୋଷ୍ଟ୍ରଫି ଏସ୍ ଲଗେଇ ପାରିବା। ହେଲା, ଏମାନେ ବି non living. Time representing ମାନେ ଟାଇମ୍ର କ'ଣ ଜୀବନ ଅଛି? ଜୀବନ ନାହିଁ। କିନ୍ତୁ ଏଗୁଡ଼ାକ ହେଉଛି ଏକ୍ସେପସନ୍। ହେଲା, ଆକୁ ତ ମନେ ରଖିବା ପାଇଁ ପଡ଼ିବ ଯେ ଟାଇମ୍ ରିପ୍ରେଜେଣ୍ଟିଂ ନାଉନ୍ସରେ ଆମେ ଆପୋଷ୍ଟ୍ରଫି ଏସ୍ ଲଗେଇବା। ହିଭେନଲି ଆଉ celestial bodies, moon's presence, earth rotation, ଏମାନଙ୍କ ପାଖରେ ଆପୋଷ୍ଟ୍ରଫି ଏସ୍ ଲାଗିବ। ଇଡ଼ିଓମେଟିକ୍ ଏକ୍ସପ୍ରେସନ୍। ଇଡ଼ିଓମେଟିକ୍ ଏକ୍ସପ୍ରେସନ୍ ମାନେ କ'ଣ? ଯେତେବେଳେ ଇଡ଼ିୟମ୍ ଫ୍ରେଜେସ୍ ପଢ଼ୁନେ, ଏଟ୍ ଆର୍ମସ୍ ଲେନ୍ଥ, ଆ ପାଖରେ ଆପୋଷ୍ଟ୍ରଫି ଏସ୍ ଲାଗିବ। ପର୍ସନିଫାଏଡ୍ ଅବଜେକ୍ଟସ୍। ପର୍ସନିଫାଏଡ୍ ଅବଜେକ୍ଟସ୍ କ'ଣ? ଯେମିତି ନେଚର୍ସ ବ୍ଲେସିଂ। ହଁ, ତେଣୁକରି ଆ ପାଖରେ ମଧ୍ୟ ଆମର ଆପୋଷ୍ଟ୍ରଫି ଏସ୍ ଲାଗିବ। ବୁଝିଲା? ଇଏ ଥିଲା କ'ଣ ନା ଆପୋଷ୍ଟ୍ରଫି ଏସ୍ କେଉଁଠି କେଉଁଠି ୟୁଜ୍ କରିପାରିବା, ଏକ୍ସେପସନ୍। ହେଲା, ଏବେ କହୁଛି ପଜେସେସିଭ୍ ୱାର୍ଡ଼ସ୍। ଆମର କିଛି ପଜେସେସିଭ୍ ପ୍ରୋନାଉନ୍ ଅଛି। କ'ଣ କହିଲ? ପଜେସେସିଭ୍ ପ୍ରୋନାଉନ୍ ଅଛି। ପ୍ରୋନାଉନ୍ ଚାପ୍ଟର ଯେତେବେଳେ ଆମେ ପଢ଼ିବା, ଆମେ ଦେଖିବା ପଜେସେସିଭ୍ ପ୍ରୋନାଉନ୍ କିଛି ଆମର ଅଛି। ହେଲା, ଆଉ ଆଙ୍କ ପାଖରେ ଆମେ ଆପୋଷ୍ଟ୍ରଫି ଏସ୍ ଲଗେଇକି ଆଉ ପଜେସନ୍ ଦେଖେଇଲେ ସେଟା କ'ଣ ହେଇଯିବ ନା ରିଡଣ୍ଡାନ୍ସ ବା ସୁପରଫ୍ଲୁଇଟି, ତାମାନେ ଦରକାରଠୁ ଅଧିକା ହେଇଯିବ। ଦରକାରଠୁ ଅଧିକା କ'ଣ? ପଜେସିଭ୍ ୱାର୍ଡ଼ ଦେଖ, ଏଠି ଦେଖ, ୟୁର୍ସ ଅଛି ତୁମର, his ତାର, ହର୍ସ ତାର, it's ଏହାର। ହେଲା, ଏମାନଙ୍କ ପାଖରେ ଅଲରେଡ଼ି ଅଧିକାର ସାବ୍ୟସ୍ତ କରିବାର, ଅଧିକାର ସାବ୍ୟସ୍ତ କରିକି ମାନେ ଦେଖେଇବାର ଏମାନଙ୍କ ପାଖରେ ୱାର୍ଡ଼ର ମାନେ କ୍ଷମତା ଅଛି। ଆଙ୍କ ପାଖରେ ଏପୋଷ୍ଟ୍ରଫି ଏସ୍ ଲଗେଇଲେ ଆମର ରିଡଣ୍ଡାନ୍ସ, ଦରକାରଠୁ ଅଧିକା ହେଇଯିବ। ଯେମିତିକି ଆମେ କହିଲେ ୟୁର୍ସ ଟ୍ରୁଲି, ୟୁର୍ସ ଟ୍ରୁଲି, ଇଏ ହେବ କରେକ୍ଟ। କିନ୍ତୁ ଯଦି ଆମେ କହିବା ୟୁର୍ସ ଟ୍ରୁଲି, ହେଲା, ଏଠି ଏଟା ଭୁଲ ହେଇଯିବ। ବୁଝିପାରୁଛ ନା? କାହିଁକିନା ଏମାନେ ଅଲରେଡ଼ି ପଜେସେସିଭ୍ ୱାର୍ଡ଼, ଏମାନେ ହେଉଛନ୍ତି, ଏମାନଙ୍କୁ ପଜେସେସିଭ୍ ପ୍ରୋନାଉନ୍ ବୋଲି କୁହାଯାଏ ଆଉ ପଜେସିଭ୍ ୱାର୍ଡ଼ ଏମାନଙ୍କର। ହେଲା, ତେଣୁକରି ଏମାନଙ୍କୁ ଆମେ ଆଉ ଏପୋଷ୍ଟ୍ରଫି ଏସ୍ ଲଗେଇ ପାରିବା, ଲଗାଯାଏ ନାହିଁ। ରିଡଣ୍ଡାନ୍ସ ବା ସୁପରଫ୍ଲୁଇଟି ଗ୍ରାମାଟିକାଲି ଏରର ବୋଲି ଧରାଯିବ। ହେଲା, ତାପରେ on the basis of S sound. ଆଉ ଏସ୍ ସାଉଣ୍ଡ ବେସିସ୍ରେ ମଧ୍ୟ ଆମର ଆପୋଷ୍ଟ୍ରଫି ଏସ୍ ଲାଗେ। ଯେମିତିକି ନାଉନ୍ସ ଯେଉଁଗୁଡ଼ାକ not ending with S sound, ଯେଉଁଗୁଡ଼ାକ ଏସ୍ ସାଉଣ୍ଡରେ ଏଣ୍ଡ ହେଉନଥିବେ, ସେମାନଙ୍କୁ ଆମେ ଏସ୍ ଲଗେଇ ପାରିବା। ଯେମିତିକି ମେନ୍ସ ୱେର୍, ଚିଲଡ୍ରେନ୍ସ ପାର୍କ। ଦେଖ, ମେନ୍ଲେ ମେନ୍, ଇଏ ପ୍ଲୁରାଲ୍, ତାର ଏସ୍ ସାଉଣ୍ଡ ଅଛି କି? ଏସ୍ ସାଉଣ୍ଡ ନାହିଁ, କିନ୍ତୁ ଆମେ ଏସ୍ ଆପୋଷ୍ଟ୍ରଫି ଏସ୍ ଲଗେଇ ପାରିବା। ଚିଲଡ୍ରେନ୍ସ ପାର୍କ, ଚିଲଡ୍ରେନ୍ରେ ଏସ୍ ଲଗେଇଲେ ଚିଲଡ୍ରେନ୍ସ ପାର୍କ, ଚିଲଡ୍ରେନ୍ରେ ମାନେ ସିଏ ତା ସହିତ ଏସ୍ ନଥାଏ। ସେ କଥା ସେ କହୁଛି, ଯେତେବେଳେ ଏସ୍ ସାଉଣ୍ଡ ଯେଉଁ ନାଉନ୍ରେ ନଥିବ, ସେ ନାଉନ୍ରେ ଆମେ ଆପୋଷ୍ଟ୍ରଫି ଏସ୍ ଲଗେଇ ପାରିବା। କିନ୍ତୁ ଯେଉଁଟା ଏସ୍ ସାଉଣ୍ଡ ଥିବ, ସେଥିରେ ଆମେ ଆପୋଷ୍ଟ୍ରଫି ଲଗେଇ ପାରିବାନି। କ'ଣ ପାଇଁ ନା to avoid hissing sound. Hissing sound ମାନେ କ'ଣ? ଏଇ ଯେଉଁ କହିଲା ଗର୍ଲସ ହଷ୍ଟେଲ, କ'ଣ କହିଲା ନା girls hostel, girls hostel, girls hostel. ଏଇ ଗର୍ଲସ ହଷ୍ଟେଲରେ ଯଦି ମୁଁ ଆଉ ଥରେ ଗର୍ଲସ ପରେ ଏପୋଷ୍ଟ୍ରଫି ଏସ୍ ଲଗେଇଦେବି, ତାହେଲେ କ'ଣ ହେଇଯିବ ନା ଗର୍ଲସେସ୍ ହଷ୍ଟେଲ। ଏଇ ଯେଉଁ ଗର୍ଲସେସ୍, ଏଇଟା ଯେଉଁ ହିସିଂ ସାଉଣ୍ଡ, ଏଇଟା କ'ଣ କହୁଛନ୍ତି? ହିସିଂ ସାଉଣ୍ଡ। ଏଇ ହିସିଂ ସାଉଣ୍ଡକୁ ଆଭଏଡ଼ କରିବା ପାଇଁ ଆମେ କ'ଣ ଲଗେଇବା ନା କେବଳ ଆପୋଷ୍ଟ୍ରଫି ଲଗେଇବା। ବୁଝିଲା? ଏସ୍ ପରେ ଆମେ ଆପୋଷ୍ଟ୍ରଫି ଲଗେଇବା, ଯେମିତି ଲେଖିଛି ଗର୍ଲସ ହଷ୍ଟେଲ। ବୁଝିଲା? ଇଏ ହେଉଛି କରେକ୍ଟ। ହେଲା, ତାହେଲେ ଇଏ ଥିଲା କ'ଣ on the basis of S sound. ଆଉ ଗୋଟେ ନାଉନ୍ର ରୁଲ୍ସ ଅଛି କ'ଣ ନା ଗୋଟେ repetition of nouns. Repetition of nouns ମାନେ କ'ଣ ନା ନାଉନ୍ ଯେତେବେଳେ ରିପିଟ୍ ହୁଏ, ସେ ପୁଣି କେତେବେଳେ ନା ଯେତେବେଳେ ରିପିଟେସନ୍ ଆଫ୍ଟର ଏ ପ୍ରେପୋଜିସନ୍, ଯେତେବେଳେ ପ୍ରେପୋଜିସନ୍ ପରେ ରିପିଟ୍ ହୁଏ। ଦେଖ, ସେ କହୁଛି, "He went door to door to sell his chocolates." ହେଲା, ଏଇ ଯେଉଁ ଡୋର୍ ଟୁ ଡୋର୍ ଦେଖୁନ, ଡୋର୍ ଟୁ ଡୋର୍, ଟୁ ଏଠି କ'ଣ? ପ୍ରିପୋଜିସନ୍। ଏଇ ପ୍ରେପୋଜିସନ୍ ପୂର୍ବରୁ ଆଉ ପ୍ରିପୋଜିସନ୍ ପରେ ଯଦି ସେମ୍ ନାଉନ୍ ଥାନ୍ତି, ତାହେଲେ ନାଉନ୍କୁ ଆମେ ଏସ୍ ଯଦି ଲଗେଇଦେବା, ତାହେଲେ ଏଠି ଭୁଲ ହେଇଯିବ ଗ୍ରାମାଟିକାଲ ଅନୁସାରେ। ବୁଝିପାରୁଛ ନା? ତେଣୁକରି ଏଠି ଏସ୍ ଲଗେଇକି ପ୍ଲୁରାଲ୍ କରିପାରିବ ନା। କାହିଁକି ନା he went door to door. ସେ ଡୋର୍ ଟୁ ଡୋର୍ ଯାଏ କ'ଣ ପାଇଁ ନା ସେଲ୍ କରିବା ପାଇଁ ତା ଚକୋଲେଟ୍କୁ। ହେଲା, He copied a book word to word, not words to words. Words to word ହେଲେ ଭୁଲ ହେଇଯିବ, କିନ୍ତୁ ଆମେ ୱାର୍ଡ଼ ଟୁ ୱାର୍ଡ଼ ବୋଲି ଲେଖିବା। କ'ଣ ପାଇଁ ନା ଯେହେତୁ ଏଠି ପ୍ରେପୋଜିସନ୍ ଅଛି, ପ୍ରେପୋଜିସନ୍ ପରେ ଆମେ କ'ଣ ସିଙ୍ଗୁଲାର ନାଉନ୍କୁ ବ୍ୟବହାର କରିବା। ହେଲା, ତାକୁ ପ୍ଲୁରାଲ୍ ହେବ ନାହିଁ। ଏ ନାଉନ୍କୁ ଆମେ ସିଙ୍ଗୁଲାର ଫର୍ମରେ ରଖିବା। ହେଲା, ତାପରେ ରିପିଟେସନ୍ ଅଫ୍ ନାଉନ୍ ପରେ ତାପରେ କହୁଛି ନାଉନ୍ ଏଜ୍ ସିଙ୍ଗୁଲାର। ଏବେ ଦେଖିବା ନାଉନ୍ କିଛି ସିଙ୍ଗୁଲାର କ'ଣ ନା noun, some nouns are used only in the singular. Only in the singular ମାନେ କ'ଣ ନା ନାଉନ୍ ଗୁଡ଼ାକ, some nouns are used only in singular.
Even though they end in s, take singular verb. କିଛି ନାଉନ୍ ଅଛି ପିଲାମାନେ, ଆମେ ଦେଖିବା ସେ ନାଉନ୍ର ଲାଷ୍ଟରେ ଏସ୍ ଥାଏ। ଆଉ ଆମେ ମୁଖ୍ୟତଃ ଏସ୍ କ'ଣ ଦେଖିଲେ? ଯେମିତି ବୁକ୍ ଅଛି, ଆମେ ତାକୁ ପ୍ଲୁରାଲ୍ କରିବା ପାଇଁ ଏସ୍ କରିଦେଲେ। କ୍ୟାଟ୍ ଅଛି, ଆମେ ପ୍ଲୁରାଲ୍ କରିବା ପାଇଁ କ୍ୟାଟ୍ସ କରିଦେଲେ, ହେଲା। ବୟ ଅଛି, ଆମେ ପ୍ଲୁରାଲ୍ କରିବା ପାଇଁ ଏସ୍ କରିଦେଲେ। ତାହେଲେ ଆମେ କ'ଣ ଦେଖୁଛେ ନା ଏସ୍ ଲଗେଇଲା ବେଳକୁ ପ୍ଲୁରାଲ୍ ହେଇଯାଉଛି। ସେଇଭଳି ଆମର ଗୋଟେ ମିସକନସେପସନ୍ ରହିଯାଏ କ'ଣ ନା ଯେଉଁଥିରେ ଏସ୍ ଲାଗିଲା ଆମେ ସେଥିରେ ପ୍ଲୁରାଲ୍ ଲଗେଇଦେଲୁ, ଆଉ ପ୍ଲୁରାଲ୍ ସବଜେକ୍ଟ ହେଲା ମାନେ ପ୍ଲୁରାଲ୍ ଭର୍ବ ଲଗେଇଦେବା, ତେଣୁକରି ଭୁଲ ହେଇଯାଏ ପିଲାମାନେ। ସେ କହୁଛି କିଛି ନାଉନ୍ ଅଛି ଯେଉଁଗୁଡ଼ାକ ଆମକୁ ମନେ ରଖିବା ପାଇଁ ପଡ଼ିବ। କ'ଣ ପାଇଁ ନା ଯଦିଓ ଏଠି ଏସ୍ ଲାଗିଛି, even though there is s in the end, but we have to follow କ'ଣ? Singular verb. କ'ଣ ପାଇଁ ନା ଏଇ ନାଉନ୍ ଗୁଡ଼ାକ ସବୁବେଳେ ପାଇଁ ସିଙ୍ଗୁଲାର ଟ୍ରିଟ୍ କରାଯାଏ, ହେଲା। ସିଙ୍ଗୁଲାର ସିଙ୍ଗୁଲାର ବୋଲି ଏ ନାଉନ୍କୁ ଟ୍ରିଟ୍ କରାଯାଏ। ଯେମିତି ନେମ୍ ଅଫ୍ ସବଜେକ୍ଟ, କିଛି ସବଜେକ୍ଟର ନାଁକୁ ସିଙ୍ଗୁଲାର ଟ୍ରିଟ୍ କରାଯାଏ, ଯେମିତି ମ୍ୟାଥମେଟିକ୍ସ, ଫିଜିକ୍ସ, ଇକୋନୋମିକ୍ସ, ପଲିଟିକ୍ସ। ଯଦିଓ ଏସ୍ ଅଛି, କିନ୍ତୁ ଏମାନେ ହେଲେ ସିଙ୍ଗୁଲାର ଆଉ ସିଙ୍ଗୁଲାର ହେଲ୍ପିଂ ଭର୍ବ ବା ସିଙ୍ଗୁଲାର ଭର୍ବ ନେବେ, ବୁଝିଲା? ଆଉ କିଛି ସ୍ପୋର୍ଟସ୍, ଖେଳର ନାଁ, ବିଲିଆର୍ଡସ୍, ଆକ୍ୱାଟିକ୍ସ, ଜିମ୍ନାଷ୍ଟିକ୍ସ, ଆଥଲେଟିକ୍ସ। ଆଉ କିଛି ବୁକ୍, ବହିର ନାଁ, Three Musketeers, Gulliver's Travels, Arabian Nights। ଏମାନେ ହେଉଛନ୍ତି କ'ଣ? ସିଙ୍ଗୁଲାର ବୋଲି, ମାନେ ସିଙ୍ଗୁଲାର ହେଲ୍ପିଂ ଭର୍ବ ନେବେ ଆଉ ଏମାନଙ୍କୁ ସିଙ୍ଗୁଲାର ଟ୍ରିଟ୍ କରାଯାଏ। ଆଉ country, organization, United States, the West Indies, United Arab Emirates, ହେଲା। ସମ୍ ଅଦର ନାଉନ୍ସ ଯେମିତିକି innings, series, news, summons, name of disease, measles, mumps, rickets। ଏମାନଙ୍କୁ ସିଙ୍ଗୁଲାର ଭାବରେ ସବୁବେଳେ ଟ୍ରିଟ୍ କରାଯିବ। କ'ଣ ପାଇଁ ନା ଏମାନେ ସବୁବେଳେ ସିଙ୍ଗୁଲାର ବୋଲି ମନାଯାଏ ବା ଧରାଯାଏ, ହେଲା। ଇଏ ହେଉଛି ତାର ଡାଇଗ୍ରାମଟା, ହେଲା। ଏବେ କହୁଛି noun as plural. Noun as plural ମାନେ ନା କିଛି ନାଉନ୍ ଥାଆନ୍ତି କେବଳ ହିଁ କେବଳ ସେମାନଙ୍କର ପ୍ଲୁରାଲ ଫର୍ମ ଅଛି ଆଉ ତାଙ୍କୁ ସିଙ୍ଗୁଲାର ୟୁଜ୍ କରାଯାଇପାରେନି। It can not be used in a singular form. କେବଳ ଏମାନଙ୍କୁ ପ୍ଲୁରାଲ ଫର୍ମ ବ୍ୟବହାର କରାଯାଏ। ଯେମିତିକି ଟୁଲ୍ସ ଆଣ୍ଡ ଇନଷ୍ଟ୍ରୁମେଣ୍ଟସ୍। କିଛି ଟୁଲ୍ସ ଅଛି ଆଉ ଇନଷ୍ଟ୍ରୁମେଣ୍ଟ ଅଛି ଯେଉଁମାନଙ୍କୁ କେବଳ ହିଁ କେବଳ ପ୍ଲୁରାଲ ବ୍ୟବହାର କରାଯାଏ, ଯେମିତିକି ବାଇନାକୁଲାର୍ସ, ହେଡ଼ଫୋନ୍ସ, ସନଗ୍ଲାସେସ୍। କାହିଁକି କହିଲ ନା ଏମାନେ ସବୁବେଳେ ଗୋଟେ ପେୟାରରେ ଥାଆନ୍ତି, ପେୟାର ମାନେ ଯୁଡ଼ାକିଆ ଥାଆନ୍ତି। ତମେ ଦେଖ, ବାଇନାକୁଲାର୍ସ ଦେଖ, ହେଡ଼ଫୋନ୍ସ ଦେଖ, ସନଗ୍ଲାସେସ୍, ଏଗୁଡ଼ା କ'ଣ ଗୋଟେ ଗୋଟେ ଥାଆନ୍ତି କି? ସବୁବେଳେ ଦୁଇଟା। ହେଡ଼ଫୋନ୍ସ ମାନେ ଦୁଇଟା, ସନଗ୍ଲାସେସ୍ ଦୁଇଟା, ହେଲା। ତେଣୁକରି ଏମାନଙ୍କୁ କ'ଣ କୁହାଯାଏ? ସେଥିପାଇଁ ଏମାନେ ସବୁବେଳେ କ'ଣ ନା ଏମାନେ ସବୁବେଳେ ପ୍ଲୁରାଲ ଫର୍ମରେ ଥାଆନ୍ତି ଆଉ ଏମାନେ ପ୍ଲୁରାଲ ହେଲ୍ପିଂ ଭର୍ବ ବା ପ୍ଲୁରାଲ ଭର୍ବ ନେଇଥାନ୍ତି, ବୁଝିହେଲା? କ୍ଲଥିଂ ହେଲା, ଜିନ୍ସ, ପାଇଜାମାସ୍, ସର୍ଟସ୍, ପ୍ୟାଣ୍ଟ, ସବୁବେଳେ ଏମାନେ ମଧ୍ୟ ପେୟାରରେ ଥାଆନ୍ତି। ତେଣୁକରି ଏମାନଙ୍କୁ ପ୍ଲୁରାଲ ଭାବରେ ଟ୍ରିଟ୍ କରାଯାଏ। ଆକ୍ସେସରିଜ୍, ଗଗଲ୍ସ, ସନଗ୍ଲାସେସ୍, ସୁଜ୍, ଯେମିତିକି ଆର୍ନିଙ୍ଗସ୍, ଆର୍ମସ୍, କଷ୍ଟମ୍ସ, ମ୍ୟାନର୍ସ, ଏମାନଙ୍କୁ କ'ଣ କହିଲ? ସବୁବେଳେ ପ୍ଲୁରାଲ ଭାବରେ ଟ୍ରିଟ୍ କରାଯାଏ ଓ ଏମାନଙ୍କୁ ପ୍ଲୁରାଲ ହେଲ୍ପିଂ ଭର୍ବ ବା ପ୍ଲୁରାଲ ଭର୍ବ ଏମାନଙ୍କୁ ଦିଆଯାଏ, ବୁଝିହେଲା? ଏମାନଙ୍କୁ ପ୍ଲୁରାଲ ଭର୍ବ ଦିଆଯାଏ। ଅଣ୍ଡରଷ୍ଟୁଡ୍? ତାପରେ ଦେଖ, ଇଏ ହେଲା କିଛି ନାଉନ୍ର କିଛି ରୁଲ୍ସ ଗଲା। ଏବେ କହୁଛି କଲେକ୍ଟିଭ୍ ନାଉନ୍ କ'ଣ ନା କଲେକ୍ଟିଭ୍ ନାଉନ୍ ଗୁଡ଼ାକ ସେମାନଙ୍କୁ ବ୍ୟବହାର କରାଯାଏ ବହୁତ ସିଙ୍ଗୁଲାର ଆଉ ପ୍ଲୁରାଲ। ଏମାନଙ୍କୁ ସିଙ୍ଗୁଲାର ଆଉ ପ୍ଲୁରାଲ ଭାବରେ ବ୍ୟବହାର କରାଯାଏ ଡିପେଣ୍ଡିଂ ଅନ୍ the situation, ତାଙ୍କ ସିଚୁଏସନ୍ ଅନୁସାରେ। ଯେମିତିକି ଏଇ କଲେକ୍ଟିଭ୍ ନାଉନ୍ ସେମାନେ ସିଙ୍ଗୁଲାର ବି ବିହେଭ୍ କରିପାରିବେ, ପ୍ଲୁରାଲ ବି ବିହେଭ୍ କରିପାରିବେ। କିପରି ଦେଖ, ସେ କହୁଛି a group of people sworn to give a verdict in a legal case, jury. ଯେତେବେଳେ ଦେଖ କୌଣସି ଗୋଟେ ଜୁରି ବା ଜୁରି କାହାକୁ କୁହାଯାଏ? ଜଜେସ୍ ମାନଙ୍କୁ। ଯେତେବେଳେ ଜଜେସ୍ କୌଣସି ଗୋଟେ ସିଙ୍ଗିଲ୍ କଥା ଉପରେ ରାୟ ଦେଉଛନ୍ତି, ସପୋଜ୍ ଗୋଟେ ଦୋଷୀକୁ ଦଣ୍ଡ ଦିଆଯିବ, ସେଠି ମାନେ ହାଇକୋର୍ଟର ଧର 5 ଜଣିଆ ବେଞ୍ଚ ବସିଛନ୍ତି କି 6 ଜଣିଆ ବେଞ୍ଚ ବସିଛନ୍ତି, ତାଙ୍କର ଯାହା ଗୋଟେ ସିଙ୍ଗୁଲାର ମତ ଆସିବ ତାକୁ ଏକ ବୋଲି ନିଆଯିବ। କ'ଣ ପାଇଁ ନା ଯେହେତୁ ସମସ୍ତେ ମିଶିକି ଗୋଟେ ମତ ଦେଲେ। The jury has taken his decision, ହେଲା। ତାହେଲେ ଜୁରି ତାଙ୍କର ଡିସିସନ୍ ନେଇସାରିଛନ୍ତି ଯେହେତୁ ସିଙ୍ଗୁଲାର ମତ ଦେଉଛନ୍ତି। କିନ୍ତୁ ଯଦି ଏମାନେ ପ୍ଲୁରାଲ ମତ ଦେଇଥାନ୍ତେ, ଯଦିଓ ଜୁରି କ'ଣ ନା ଗୋଟେ କଲେକ୍ଟିଭ୍ ନାଉନ୍, କ'ଣ ଗୋଟେ କଲେକ୍ଟିଭ୍ ନାଉନ୍, କିନ୍ତୁ ଯଦି ଏମାନେ ମାନେ ତାଙ୍କର ପ୍ଲୁରାଲ ମତ ଦେଇ, ମାନେ ଏମାନେ ଯଦି ଡିଭାଇଡେଡ୍ ହେଇଯାଆନ୍ତେ, when the juries are divided, then only we can use plural helping verb and it is followed by plural helping verb. ତାହେଲେ ଯେତେବେଳେ ଜୁରି ସିଙ୍ଗୁଲାର ମତ ଦେବେ ସେତେବେଳେ ସିଙ୍ଗୁଲାର। ତାମାନେ କ'ଣ ନା ଯେତେବେଳେ କଲେକ୍ଟିଭ୍ ନାଉନ୍ ଗୋଟେ ହିଁ ମତ ଦେବ ତାକୁ ସିଙ୍ଗୁଲାର ଟ୍ରିଟ୍ କରାଯିବ। ଯେତେବେଳେ କଲେକ୍ଟିଭ୍ ନାଉନ୍ ଭିନ୍ନ ଭିନ୍ନ ମତ ଦେବେ, ତାଙ୍କ ଭିତରେ ଡିଭାଇଡ୍ ହେଇଯିବ, ସେତେବେଳେ ପ୍ଲୁରାଲ ଭର୍ବ ଆମେ ବ୍ୟବହାର କରିବା, ହେଲା। ଯେମିତିକି the jury are divided in their opinion. ତାହେଲେ ଜୁରି ମାନେ ତାଙ୍କ ଓପିନିଅନ୍ରେ ଡିଭାଇଡେଡ୍ ହେଇଗଲେ, ସେଥିପାଇଁ କ'ଣ the jury are divided in their opinion, ଏମାନେ ସେଥିପାଇଁ ପ୍ଲୁରାଲ୍ ହେଲ୍ପିଂ ଭର୍ବ। ବୁଝିହେଲା? ଆଉ ସିଙ୍ଗୁଲାର କ'ଣ? Jury, public, team, audience, government, company, ଏସବୁ କ'ଣ? ଗୋଟେ ଗୋଟେ ଗ୍ରୁପ୍। ଆଉ ଯେତେବେଳେ ଏମାନେ, ଧର ମୁଁ କହିଲି ତ company has taken its decision, ତାମାନେ କମ୍ପାନୀର ସମସ୍ତେ ମିଶିକି ଡିସିସନ୍ ନେଇଛନ୍ତି, but the board member were divided in their opinion. ତାହେଲେ ବୋର୍ଡ଼ ମେମ୍ବର ମାନେ ତାଙ୍କ ମତରେ ସେ ଡିଭାଇଡ଼ ହେଇଗଲେ। ତାହେଲେ ଏଠି କ'ଣ ନା ଆମର ସେମାନେ ତାଙ୍କର ମାନେ ପ୍ଲୁରାଲ୍ ମତ, ମାନେ ଡିଭାଇଡ଼ ହେଇଗଲେ ମାନେ କ'ଣ? ସମସ୍ତଙ୍କ ଅଲଗା ଅଲଗା ମତ। ଆଉ ସମସ୍ତଙ୍କ ଅଲଗା ଅଲଗା ମତ ମାନେ ତାଙ୍କୁ କଲେକ୍ଟିଭ୍ ହିସାବରେ ନିଆଯିବ ନାହିଁ, ପ୍ଲୁରାଲ୍ ଭାବରେ ଟ୍ରିଟ୍ କରାଯିବ। କଲେକ୍ଟିଭ୍ ମାନେ କ'ଣ? ଯେଉଁଠି ଏକ ଆସିବ, ସମସ୍ତଙ୍କର ମତ ଏକ ଆସିବ। ଆଉ ଯେଉଁଠି ଡିଭାଇଡ଼ ହେଇଗଲା, ସେଠି ପ୍ଲୁରାଲ୍ ହେଇଗଲା ଆଉ ସିଙ୍ଗୁଲାର ରହିଲାନି। ବୁଝିହେଲା? ତାହେଲେ ଇଏ ଥିଲା କ'ଣ ନା କଲେକ୍ଟିଭ୍ ନାଉନ୍ର କିଛି ରୁଲ୍ସ ଥିଲା। ହେଲା? ଆଉ କହୁଛି the meaning of some uncountable nouns। କ'ଣ? The meaning of some uncountable nouns changes when we add s ବା es to them. ଆଉ କିଛି ଅନକାଉଣ୍ଟେବୁଲ୍ ନାଉନ୍ ମାନଙ୍କର କିଛି ମିନିଂ ମଧ୍ୟ ଚେଞ୍ଜ ହେଇଯାଏ ଯେତେବେଳେ ଆମେ ଏସ୍ କିମ୍ବା ଇଏସ୍ ତାଙ୍କ ସହିତ ଯୋଗ କରିଥାଉ। ଯେମିତି ଅନକାଉଣ୍ଟେବୁଲ୍ ନାଉନ୍ସ କହିଲେ ଧର ଆଇରନ୍ କହିଲି, ଗୋଟେ ମେଟାଲ। ଆଇରନ୍ଟା କ'ଣ? Uncountable noun, material noun, uncountable, ଆକୁ ଆମେ ଗଣିପାରିବାନି। କିନ୍ତୁ ଯେତେବେଳେ ଆମେ କହିଲେ ଆଇରନ୍ସ, ଆଇରନ୍ସ ମାନେ କ'ଣ? ଚେନ୍ ହେଲା। ଆଇରନ୍ ମାନେ କ'ଣ ଥିଲା? ମେଟାଲ ଥିଲା। କିନ୍ତୁ ଯେତେବେଳେ ଆଇରନ୍ର ଆମେ ଏସ୍ ଲଗେଇଦେଲେ କ'ଣ ହେଇଗଲା? ଚେନ୍ ହେଇଗଲା। ସେଭଳି ଟାଇମ୍ ସ୍ପେସିଫିକ୍, ମାନେ ଗୋଟେ ଟାଇମ୍ ମାନେ କ'ଣ ନା ଗୋଟେ ସ୍ପେସିଫିକ୍ ଟାଇମ୍, କୌଣସି ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍। କିନ୍ତୁ ଯେତେବେଳେ ଟାଇମ୍ରେ ଆମେ ଏସ୍ ଯୋଡ଼ି ଦେଉଛେ, ଟାଇମ୍ସ, ସେଟା କ'ଣ ହେଉଛି ନା change of trend, change of trend, ଟ୍ରେଣ୍ଡର change. ତେଣୁକରି ଯେତେବେଳେ ଆମେ ଏଗୁଡ଼ା କ'ଣ, ଏ ଆଇରନ୍, ଟାଇମ୍ ଏଗୁଡ଼ା କ'ଣ? ଅନକାଉଣ୍ଟେବୁଲ୍ ନାଉନ୍। ଏଇ ଅନକାଉଣ୍ଟେବୁଲ୍ ନାଉନ୍ର ପ୍ଲୁରାଲ୍ ନାହିଁ। ଯେହେତୁ ଆର ପ୍ଲୁରାଲ୍ ଭର୍ସନ୍ ନାହିଁ, ଆମେ ତାକୁ ଏସ୍ ଲଗେଇ ପାରିବାନି। ଆଉ ଏସ୍ ଲଗେଇବା ନାହିଁ, ଆଉ ଯଦି ଏସ୍ ଲାଗିଲା ତାଙ୍କର ମିନିଂ କିଛି ଅଲଗା ହେଇଯାଏ। ଯେମିତି ୱାଟର ମୁଁ କହିଲି, ୱାଟର ମାନେ କ'ଣ? ୱାଟର ମାନେ ପାଣି, ଜାଣିଛେ ଆମେ କ'ଣ ନା ପାଣି। କିନ୍ତୁ ଯେତେବେଳେ ଆମେ ୱାଟର୍ସ କହିଦେବା, କ'ଣ ୱାଟର୍ସ କହିଦେବା, ସେତେବେଳେ କ'ଣ ହେଇଯିବ? ସେତେବେଳେ ହେଉଛି ମାନେ ନଦୀ, ସବୁ ନଦୀର ମିଶ୍ରଣରେ ଆମକୁ ହେଇଯିବ କ'ଣ? ସବୁ ନଦୀର ମିଶ୍ରଣ ହେଲା, ମାନେ ବହୁତ ସାରା ନଦୀ ମିଶିଯିବ, ସେତେବେଳେ କ'ଣ ହେଇଯିବ? ୱାଟର୍ସ ହେଲା। ସେଭଳି ଆହୁରି ଅଛି ଗୋଟେ ୱାର୍କ। ୱାର୍କ ମଧ୍ୟ ଅନକାଉଣ୍ଟେବୁଲ୍, କିନ୍ତୁ ଯେତେବେଳେ ତା ସହିତ ୱାର୍କସ୍ ଯୋଡ଼ିଯିବ ସେତେବେଳେ କ'ଣ ହେଇଯିବ ନା ଧର ସେକ୍ସପିୟରଙ୍କର ବିଭିନ୍ନ ୱାର୍କସ୍ ବା କୌଣସି ଗୋଟେ ରାଇଟରର ବିଭିନ୍ନ ୱାର୍କ ମାନେ କ'ଣ? ବିଭିନ୍ନ ଲେଖା, ବୁଝିପାରୁଛ ନା? ବିଭିନ୍ନ ଲେଖା ତାକୁ ଯୋଡ଼ିଯିବ। ତାହେଲେ ଆମେ କ'ଣ ଦେଖିଲେ ନା ଅନକାଉଣ୍ଟେବୁଲ୍ ନାଉନ୍ ପାଖରେ ଯେତେବେଳେ ଆମେ ଏସ୍ ଲଗେଇ ଦେଉଛେ, ତାର ମାନେ କିଛି ଚେଞ୍ଜ ହେଇଯାଉଛି। ବୁଝିହେଲା? ବୁଝିହେଲା ନା? ହେଲା। ତାପରେ ଦେଖ କହୁଛି କମ୍ପାଉଣ୍ଡ ନାଉନ୍। କମ୍ପାଉଣ୍ଡ ନାଉନ୍ ମାନେ କ'ଣ ନା noun formed by combining two or more words। କ'ଣ କହୁଛି? ଏ ନାଉନ୍, ଗୋଟେ ନାଉନ୍ ଯେଉଁଟାକି ଫର୍ମ ହେଇଥାଏ କ'ଣ ନା combining two or more words। ଦୁଇଟା କିମ୍ବା ତାଠୁ ଅଧିକା ୱାର୍ଡ଼ ଯୋଡ଼ିକି ଯେତେବେଳେ ଗୋଟେ ନାଉନ୍ ତିଆରି ହେଇଥିବ, ତାକୁ ଆମେ କ'ଣ କହିବା? କମ୍ପାଉଣ୍ଡ ନାଉନ୍ ବା ଯୌଗିକ ନାଉନ୍। କ'ଣ ନା compound noun used as an adjective, not noun। ଆଉ କମ୍ପାଉଣ୍ଡ ନାଉନ୍ଟାକୁ ବ୍ୟବହାର ହେଇଥାଏ କିପରି ନା ଗୋଟେ ଆଡ଼ଜେକ୍ଟିଭ୍ ଭାବରେ। ଆଡ଼ଜେକ୍ଟିଭ୍ ମାନେ କ'ଣ? ଯିଏ ନାଉନ୍ ଆଉ ପ୍ରୋନାଉନ୍ର ଅଧିକ ବିବରଣୀ ଦେଇଥାଏ, ତାଙ୍କ ବିଷୟରେ ଯିଏ ଅଧିକ କହିଥାଏ, ହେଲା, ତାକୁ କ'ଣ କୁହାଯାଏ ନା ଆଡ଼ଜେକ୍ଟିଭ୍ କୁହାଯାଏ। ଯେମିତିକି example, a 50 meter race। ଏଇ ଟିକେ ଲକ୍ଷ୍ୟ କର, ରେସ୍ ହେଉଛି ଏଠି କ'ଣ କହିଲ? ନାଉନ୍। ରେସ୍ କ'ଣ? ରେସ୍ ହେଉଛି ଏଠି ନାଉନ୍। କିନ୍ତୁ କମ୍ପାଉଣ୍ଡ ନାଉନ୍ କ'ଣ ନା 50 ମିଟର। ତାହେଲେ 50 ମିଟର ରେସ୍, ତାହେଲେ 50 ମିଟରଟା ମିଶିକି ରେସ୍ର କ'ଣ କହୁଛନ୍ତି ନା ରେସ୍ଟା କେଉଁ ପ୍ରକାର ନା ଗୋଟେ 50 ମିଟର ରେସ୍। ତାହେଲେ ଯଦିଓ 50 ମିଟର ହେଉଛି କ'ଣ ନା ଗୋଟେ ନାଉନ୍, କିନ୍ତୁ ଏଠି ଆଉ ଗୋଟେ ନାଉନ୍ର ସେ ଅଧିକା କିଛି ବିବରଣୀ ଦେଉଛନ୍ତି ଯେ 50 ମିଟର। ତେଣୁକରି ଯଦିଓ ଇଏ ଗୋଟେ କମ୍ପାଉଣ୍ଡ ନାଉନ୍, କିନ୍ତୁ ଏମାନେ କ'ଣ ନା ଗୋଟେ ଆଡ଼ଜେକ୍ଟିଭ୍ ଭାବରେ ବ୍ୟବହାର ହେଇଥାନ୍ତି ସେଣ୍ଟେନ୍ସରେ। ବୁଝିଲା? ସେଇଭଳି a 5 year old boy। କିନ୍ତୁ ଦେଖ, ଏଇ ବୟଟା କ'ଣ? ଗୋଟେ ନାଉନ୍। କିନ୍ତୁ ଏଇ ଯେଉଁ 5 ଇୟର୍ ଓଲ୍ଡ, ଏଇଟା ଗୋଟେ କମ୍ପାଉଣ୍ଡ ନାଉନ୍ ହେଲା। 5 ଇୟର୍ ଓଲ୍ଡ, ଇଏ ବୟର ଅଧିକା ସୂଚନା ଦେଉଛନ୍ତି। ତେଣୁକରି ଏମାନଙ୍କୁ କ'ଣ କହିଲେ ନା ଗୋଟେ ଆଡ଼ଜେକ୍ଟିଭ୍ ଭାବରେ ବ୍ୟବହାର ହୁଏ। ଯଦିଓ ଏମାନଙ୍କୁ କ'ଣ କୁହାଯାଏ ନା କମ୍ପାଉଣ୍ଡ ନାଉନ୍ ହେଲା, ଗୋଟେ ଆଡ଼ଜେକ୍ଟିଭ୍ ଭାବରେ ବ୍ୟବହାର ହୁଏ। ବୁଝିହେଲା ସବୁ? ବୁଝିହେଲା ନା? ହେଲା। ଯଦି ବୁଝିପାରୁଛ କମେଣ୍ଟରେ ୟେସ୍ ଲେଖ, ଆଉ ଯଦି ନ ବୁଝିପାରୁଛ ବି ମୋତେ କୁହ, ସାର୍ ଆମେ ବୁଝିପାରିଲେନି କି ଏମିତି ପଢ଼େଇଲେ ଭଲ ହେବ, ସେମିତି କୁହ, ମୁଁ ଟ୍ରାଏ କରିବି। ହେଲା? ଆଉ ଯଦି ବୁଝିପାରୁଛ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ କମେଣ୍ଟ ମଧ୍ୟ କରିବ ଯଦି ବୁଝିପାରୁଛ। ବୁଝିହେଲା? ଇଏ ହେଲା କମ୍ପାଉଣ୍ଡ ନାଉନ୍। ତାପରେ କହୁଛି ନା possession in compound noun add s with the last word।
ହେଲା। ତାହେଲେ କହୁଛି ନା, ଯେତେବେଳେ ଆମେ ପଜେସନ୍ ଦେଖେଇବା, ମାନେ ଅଧିକାର ସାବ୍ୟସ୍ତ କରିବା ଗୋଟେ କମ୍ପାଉଣ୍ଡ ନାଉନ୍ରେ, ସେତେବେଳେ ଆମେ କ'ଣ କରିବା ନା ଏପୋଷ୍ଟ୍ରଫି ଏସ୍ ଏଡ଼୍ କରିବା। କେଉଁଠି ନା ଲାଷ୍ଟ ୱାର୍ଡ଼ରେ। କେଉଁଠି ଏଡ଼୍ କରିବା? ଏପୋଷ୍ଟ୍ରଫି ଏସ୍ କେଉଁଠି ଏଡ଼୍ କରିବା? ଲାଷ୍ଟ ୱାର୍ଡ଼ରେ। ଯେମିତି ମୁଁ କହିଲି brother in laws, member of parliaments। ଯେତେବେଳେ ଆମେ ଏଇଠି ଦେଖିବା, ଏଇଟା ଗୋଟେ କ'ଣ? ବ୍ରଦର ଇନ୍ ଲଜ୍ ମାନେ କମ୍ପାଉଣ୍ଡ ନାଉନ୍। ବ୍ରଦର ଇନ୍ ଲଜ୍ ମାନେ କ'ଣ? Compound noun. Members of parliament ମାନେ କମ୍ପାଉଣ୍ଡ ନାଉନ୍, ଯୋଡ଼ି ଯୋଡ଼ିକି ଅଛନ୍ତି। ତେଣୁକରି ଏମାନଙ୍କ କ୍ଷେତ୍ରରେ ଯେତେବେଳେ ଆମେ ପଜେସନ୍ ଦେଖେଇବା, ସେତେବେଳେ ଏପୋଷ୍ଟ୍ରଫି ଏସ୍ କେଉଁଠି ଲାଗିବ ରେ? ନା ଏପୋଷ୍ଟ୍ରଫି ଏସ୍ ଲାଗିବ ବ୍ରଦର ଇନ୍ ଲଜ୍ କହୁଛି ଲାଷ୍ଟ ୱାର୍ଡ଼ରେ, ଇନ୍ the last word. ତା ଲାଷ୍ଟ ୱାର୍ଡ଼ କିଏ? ଲ। ବ୍ରଦର ଇନ୍ ଲଜ୍, ଲଜ୍ ପାଖରେ ଲାଗିବ ଲାଷ୍ଟ ୱାର୍ଡ଼ରେ apostrophe S। Member of parliaments, ଆଉ ପାର୍ଲିଆମେଣ୍ଟସ୍ ମାନେ ଏଠି ଲାଗିବ କ'ଣ? ଲାଷ୍ଟ ୱାର୍ଡ଼ରେ କ'ଣ ଲାଗିବ? ଏପୋଷ୍ଟ୍ରଫି ଏସ୍ ଲାଗିବ। ବୁଝିଲା? ଇଏ ହେଉଛି କ'ଣ ନା ଯେତେବେଳେ ଆମେ ଅଧିକାର ବା ପଜେସନ୍ ଦେଖେଇବା କମ୍ପାଉଣ୍ଡ ନାଉନ୍ରେ। ଆଉ କହୁଛି ଯେତେବେଳେ କମ୍ପାଉଣ୍ଡ ନାଉନ୍କୁ ଆମେ ପ୍ଲୁରାଲ୍ କରିବା, କ'ଣ ନା କମ୍ପାଉଣ୍ଡ ନାଉନ୍ ଯେତେବେଳେ ଥିବ, ସିଙ୍ଗୁଲାର ଅଛି, ବ୍ରଦର ଇନ୍ ଲଜ୍ ତାର ସିଙ୍ଗୁଲାର ଅଛି, ମେମ୍ବର ଅଫ୍ ପାର୍ଲିଆମେଣ୍ଟ ସିଙ୍ଗୁଲାର ଅଛି, ଯେତେବେଳେ ପ୍ଲୁରାଲ୍ କରିବା ସେତେବେଳେ ଏସ୍ ଆଉ ଏସ୍ ବା ଇଏସ୍ କେଉଁଠି ଲାଗିବା ନା ଡୋମିନାଣ୍ଟ। ଡୋମିନାଣ୍ଟ ମାନେ କ'ଣ ନା ଏଇ କମ୍ପାଉଣ୍ଡ ନାଉନ୍ର ଯିଏ ମୁଖ୍ୟ ନାଉନ୍, ଆମେ ତାଙ୍କରି ପାଖରେ କରିବା। ମୁଖ୍ୟ ନାଉନ୍ ବୋଲି ଜାଣିବ କେମିତି ନା ସେଣ୍ଟେନ୍ସର ଯିଏ ମୁଖ୍ୟ, ତା ବିଷୟରେ କୁହାହେଇଥିବ, ହେଲା, ସେ ହେଉଛି କ'ଣ ମୁଖ୍ୟ। ଯେମିତିକି brother in laws, brothers in laws ମାନେ ଦେଖ, ଇନ୍ ଲଜ୍ ମାନେ କ'ଣ? ଶ୍ୱଶୁର ଘର। ତାହେଲେ କାହା ଶ୍ୱଶୁର ଘର ନା ଭାଇର, ବ୍ରଦର୍ସ ଇନ୍ ଲଜ୍। ମୁଖ୍ୟ ୱାର୍ଡ଼ କିଏ? ବ୍ରଦର। ତେଣୁ ତା ପାଖରେ ଲାଗିଲା କ'ଣ? ଏ ବ୍ରଦର ପାଖରେ ଏସ୍ ଲାଗିଲା। ଏଟା ମେମ୍ବର୍ସ ଅଫ୍ ପାର୍ଲିଆମେଣ୍ଟ, ପାର୍ଲିଆମେଣ୍ଟର ମେମ୍ବର। ତାହେଲେ ଏଠି ମେମ୍ବର କିଏ? ମୁଖ୍ୟ ୱାର୍ଡ଼, ବୁଝିଲା? ତେଣୁକରି ମେମ୍ବର ପାଖରେ ଆମେ ଏସ୍ ଲଗେଇବା, ହେଲା, ବୁଝିଲା? ତେଣୁକରି ସେଣ୍ଟେନ୍ସର, ତେଣୁକରି ବାକ୍ୟର ନା ସରି କମ୍ପାଉଣ୍ଡ ୱାର୍ଡ଼ର, କମ୍ପାଉଣ୍ଡ ନାଉନ୍ର ମୁଖ୍ୟ ୱାର୍ଡ଼ ଯିଏ, ତା ପାଖରେ ଆମେ ଲଗେଇବା କ'ଣ? ଏସ୍ କିମ୍ବା ଇଏସ୍, ତାକୁ ପ୍ଲୁରାଲ୍ କରିବା ପାଇଁ। କ'ଣ ନା ପ୍ଲୁରାଲ୍ କରିବା ପାଇଁ। ବୁଝିଲା ଛୁଆ? ବୁଝି ହେଉଛି ନା? ହେଲା। ତାପରେ ଦେଖ, ଇଏ ଥିଲା କ'ଣ ନାଉନ୍ର ତାର ମାନେ କିଛି ରୁଲ୍ସ ଥିଲା, ଯାହାକୁ ଆମେ ପଢ଼ିଲେ, ଦେଖିଲେ। ଏବେ ଗୋଟେ ମୁଖ୍ୟ କଥା ହେଉଛି ଯେ ଗୋଟେ ସେଣ୍ଟେନ୍ସର ଆକ୍ଚୁଆଲି ଇଏ ନାଉନ୍ ବୋଲି ଆମେ ଜାଣିବା କିପରି? ଆଡ଼ଜେକ୍ଟିଭ୍, ଭର୍ବ ବା ପ୍ରିପୋଜିସନ୍ ନୁହେଁ ବୋଲି ଜାଣିବା କିପରି? ନାଉନ୍କୁ ଡିଟେକ୍ଟ କରିବାର ଗୋଟେ ଫର୍ମୁଲା ଅଛି। ତା କ'ଣ ନା ଯଦି ତୁମକୁ ସେ ବାକ୍ୟର କ୍ରିୟାକୁ ଆମେ ଗୋଟେ କ୍ୱେଶ୍ଚନ୍ କରିବା, କ'ଣ, କିଏ ଆଉ କାହାକୁ, what, ହୁ ଆଉ ହୁମ୍, ଏନ୍ସାର୍ ଯାହା ଆସିବ ସିଏ ହେବ ସେଣ୍ଟେନ୍ସର କ'ଣ? ନାଉନ୍ ହେବ। କହିଲା କ'ଣ ନା if a verb answers the questions, କ'ଣ ନା if a verb answers the questions what, who, whom, the answer received is noun। ତାହେଲେ ଯଦି ଗୋଟେ ସେଣ୍ଟେନ୍ସର ଗୋଟେ କ୍ରିୟା ଆମକୁ ଏଇ କ'ଣ, କିଏ, କାହାକୁ ର ଆନ୍ସର୍ ଦିଏ, ତାହେଲେ ସିଏ ହେବ ସେଣ୍ଟେନ୍ସର ନାଉନ୍। ଯେମିତି answers of who, subjective case, answers of whom, objective case। ମୁଁ କହିଲି ରାମ, ମୁଁ କହିଲି କ'ଣ ନା Ram bought a bicycle। ତାହେଲେ ଏଇଠି ମୁଁ କହିଲି Ram bought what? Ram bought what? Ram bought, ମୁଁ ଘରୁ ମାନେ କ୍ରିୟାକୁ କ୍ୱେଶ୍ଚନ୍ ପଚାରୁଛି ଯେ ରାମ କିଣିଲା କ'ଣ ନା ରାମ କିଣିଲା ଗୋଟେ ବାଇସାଇକଲ। ତାହେଲେ ବାଇସାଇକଲ ହେଲା କ'ଣ ନା ସେଣ୍ଟେନ୍ସର ଗୋଟେ ସବଜେକ୍ଟ ନା ସରି ଅବଜେକ୍ଟ। ଅବଜେକ୍ଟ ସବଜେକ୍ଟ କିଏ ହୁଏ ସେଣ୍ଟେନ୍ସରେ? ମୁଁ ପ୍ରଥମରୁ କହିଛି ନା ଅବଜେକ୍ଟ ସବଜେକ୍ଟ ସେଣ୍ଟେନ୍ସରେ ହୁଏ ଗୋଟେ ନାଉନ୍ ବା ପ୍ରୋନାଉନ୍। ତାହେଲେ Ram bought a bicycle, ତାପରେ ବାଇସାଇକଲଟା ହେଲା କ'ଣ ନା ସେଣ୍ଟେନ୍ସରେ ଗୋଟେ ନାଉନ୍ ହେଲା। ବୁଝିହେଲା? ଆଉ ଗୋଟେ କ୍ୱେଶ୍ଚନ୍ ପଚାରିଲି କ୍ରିୟାକୁ କ'ଣ ନା କିଏ କିଣିଲା? Who bought a bicycle? ନା Ram bought a bicycle। ତାହେଲେ ରାମ ସେଣ୍ଟେନ୍ସର କ'ଣ ହେଲା? ଆମେ ଜାଣିଛେ ସବଜେକ୍ଟ, କିନ୍ତୁ ସେଣ୍ଟେନ୍ସର ପାର୍ଟସ୍ ଅଫ୍ ସ୍ପିଚ୍ ଅନୁସାରେ ଇଏ ଗୋଟେ ନାଉନ୍। ତାହେଲେ ଆମେ ଜାଣିଲେ, ହେଲା, ତାହେଲେ ଆମେ ଜାଣିଲେ, ବୁଝିହେଲା? ମୁଁ ଆଉ ଗୋଟେ କହିଲି Hari gave chocolate to Ram, ହେଲା। ତାହେଲେ Hari gave chocolate to whom? କାହାକୁ ଦେଲା ନା ରାମକୁ ଦେଲା। ରାମ ଏଠି କ'ଣ ହେଲା ନା ଅବଜେକ୍ଟିଭ କେସ୍, କିନ୍ତୁ ଏଠି ସେ କ'ଣ ନା ନାଉନ୍। ବୁଝିଲା? ତାହେଲେ ସବୁବେଳେ ମନେ ରଖିଥିବ, ଗୋଟେ ରାମବାଣ ହେଉଛି ଇଂଲିଶର। ଆଜି ପ୍ରଥମ କ୍ଲାସ୍, ମୁଁ ତୁମକୁ କହୁଛି, ସବୁବେଳେ ମନେ ରଖିଥିବ, କୌଣସି ଗୋଟେ ସେଣ୍ଟେନ୍ସର ସବଜେକ୍ଟ ବା ଅବଜେକ୍ଟ ସବୁବେଳେ କିଏ ହୁଏ? ନାଉନ୍ ବା ପ୍ରୋନାଉନ୍, ହେଲା। ଆଉ ସେଣ୍ଟେନ୍ସର ସବୁବେଳେ ଭର୍ବ ଆଉ ପ୍ରିପୋଜିସନ୍, ଭର୍ବ ଆଉ ପ୍ରିପୋଜିସନ୍ ପରେ ସବୁବେଳେ ଅବଜେକ୍ଟିଭ କେସ୍ ବ୍ୟବହାର ହୁଏ, କାହିଁକିନା ଏମାନେ ସମସ୍ତେ ସବୁବେଳେ ଅବଜେକ୍ଟ ନିଅନ୍ତି, ହେଲା। ଆଉ ସେଣ୍ଟେନ୍ସର ମୁଡାଲ ପରେ ସବୁବେଳେ V1 ବସେ, ବୁଝିଲା? ସେଣ୍ଟେନ୍ସର ମୁଡାଲ ଯେତେବେଳେ ଆସିଯିବ, ଆମେ ପଢ଼ିବା ଆଗକୁ, ମୁଡାଲ ପରେ ସେତେବେଳେ V1ର ବ୍ୟବହାର ହୁଏ, ମାନେ ଭର୍ବର ଫାଷ୍ଟ ଫର୍ମ ବ୍ୟବହାର ହୁଏ, ବୁଝିଲା? ସେଣ୍ଟେନ୍ସର ସବଜେକ୍ଟ ବା ଅବଜେକ୍ଟ ନାଉନ୍ ବା ପ୍ରୋନାଉନ୍। ସେଣ୍ଟେନ୍ସର ଭର୍ବ ବା ପ୍ରୋନାଉନ୍ ସବୁବେଳେ ସେଣ୍ଟେନ୍ସର ଭର୍ବ ଆଉ ପ୍ରୋନାଉନ୍ ଅବଜେକ୍ଟିଭ କେସ୍ ନେଇଥାଏ। ଆଉ ଗୋଟେ ସେଣ୍ଟେନ୍ସର ମୋଡାଲ ଭର୍ବ ଆସିଲା ପରେ ତାପରେ ଆମେ ମେନ୍ ଭର୍ବର ବେସ୍ ଫର୍ମ ହିଁ ବ୍ୟବହାର କରିଥାଉ, ଭର୍ବର ଫାଷ୍ଟ ଫର୍ମ। ବୁଝିହେଲା? ଇଏ ହେଉଛି ଫର୍ମୁଲା। ତାହେଲେ ନାଉନ୍କୁ କିପରି ଡିଟେକ୍ଟ କରିବା ବା ନାଉନ୍କୁ କିପରି ଜାଣିବା, ତାକୁ ଆମେ ଦେଖିଲେ। ହେଲା। ଏବେ ଦେଖିବା fraction in noun. Fraction in noun କ'ଣ ନା, whenever we use the expression fraction of a noun, ଗୋଟେ ନାଉନ୍ର ଫ୍ରାକ୍ସନ୍ ଯେତେବେଳେ ଆମେ ଦେଖୁ, the verb will agree with the number of noun. ତାହେଲେ ଆ ମାନେ କ'ଣ ବୁଝିହେଲାନି? ବୁଝିବା। ସେ କହୁଛି 1/3, 2/3, 3/3 of the apple is rotten. ତାହେଲେ ଦେଖ, 1/3, 2/3, 1/3, 2/3, 3/3, ଏଠି ନାଉନ୍ କିଏ? ଆରେ ନାଉନ୍ କାହିଁ? ନାଉନ୍ ହେଉଛି ଆପେଲ୍। କ'ଣ ନା ଆପେଲ୍। ତାହେଲେ ଆପେଲ୍ ଏଠି ଦେଖିଲେ ସିଙ୍ଗୁଲାର ଅଛି ନା ପ୍ଲୁରାଲ୍ ଅଛି? ସିଙ୍ଗୁଲାର ଅଛି। ଏଠି ସେ 1/3 ଥାଉ କି 2/3 ଥାଉ କି 3/3 ଥାଉ, ଏମାନଙ୍କୁ ସବୁ କ'ଣ କହିଲ? ଏମାନେ ସେ ଯେତେ ବି ଯାହା ବି ହୁଅନ୍ତୁ, କିନ୍ତୁ ଏଠି ମେନ୍ ୱାର୍ଡ଼ କିଏ ନା ଏଠି ଆପଲ୍ ହେଉଛି ସବଜେକ୍ଟ ସେଣ୍ଟେନ୍ସର। ହେଲା? ତାହେଲେ ସେଣ୍ଟେନ୍ସର ସବଜେକ୍ଟ ଅନୁସାରେ ଆମେ ଭର୍ବ ବସିବା। ତାହେଲେ ସେଣ୍ଟେନ୍ସ ସବଜେକ୍ଟ ଯଦି ସିଙ୍ଗୁଲାର, ତାହେଲେ କ'ଣ ହେଲା ନା is written. ବୁଝିହେଲା? ଆକୁ ଦେଖିକି 1, 2, 3 ବସାଇ ଦେବନି ଆର। ବୁଝିହେଲା ନା? ଏଠି ମେନ୍ ସବଜେକ୍ଟ କିଏ? ଆପଲ୍। ତେଣୁକରି ଆମେ ଆକୁ ସିଙ୍ଗୁଲାର ହେଲ୍ପିଂ ଭର୍ବ ଲଗେଇବା। ସେ କହୁଛି 1/3, 2/3, 3/3 of the apples. ଦେଖ, ଏଠି ଆପଲ୍ କ'ଣ ହେଇଛି ନା ଆପଲ୍ସ ହେଇଛି। ଏଠି ଭର୍ବ ଆମର ସବଜେକ୍ଟଟି ପ୍ଲୁରାଲ୍ ହେଇଯାଇଛି। ଯେହେତୁ ପ୍ଲୁରାଲ୍ ହେଇଯାଇଛି, ତେଣୁକରି ଆମେ କ'ଣ ହେଲ୍ପିଂ ଭର୍ବ ବସେଇଲେ? ଆର୍ ରଟେନ୍। କ'ଣ ନା are rotten, apples are rotten. ହେଲା? ତାପରେ 1/3, 2/3, 3/3 of the juice is spilt. ତାହେଲେ ଜୁସ୍ ପାଖରେ କ'ଣ ପାଇଁ ଆମେ ସ୍ପିଲ୍ଟ ବସେଇଲେ ନା ଯେହେତୁ ଜୁସ୍ଟା ଗୋଟେ ଅନକାଉଣ୍ଟେବୁଲ୍ ନାଉନ୍, ଆଉ ଅନକାଉଣ୍ଟେବୁଲ୍ ନାଉନ୍ ସବୁବେଳେ ସିଙ୍ଗୁଲାର ଭର୍ବ ନିଏ। ମୁଁ କହିଛି ଅନକାଉଣ୍ଟେବୁଲ୍ ନାଉନ୍ ସବୁବେଳେ ସିଙ୍ଗୁଲାର ଭର୍ବ ନେବ। ତେଣୁକରି ସିମ୍ପଲ୍ କ'ଣ ନା ସିଙ୍ଗୁଲାର କାଉଣ୍ଟେବୁଲ୍ ନାଉନ୍ ପାଖରେ ଆମେ ସିଙ୍ଗୁଲାର ହେଲ୍ପିଂ ଭର୍ବ ବସେଇବା, ପ୍ଲୁରାଲ କାଉଣ୍ଟେବୁଲ୍ ନାଉନ୍ ପାଖରେ ଆମେ ପ୍ଲୁରାଲ ହେଲ୍ପିଂ ଭର୍ବ ବସେଇବା, ଆଉ ଅନକାଉଣ୍ଟେବୁଲ୍ ନାଉନ୍ ପାଖରେ ଆମେ ସିଙ୍ଗୁଲାର ହେଲ୍ପିଂ ଭର୍ବ ବସେଇବା। ହେଲା? ଆଉ ଯେତେବେଳେ ଆମେ ଫ୍ରାକ୍ସନ୍ ୟୁଜ୍ କରୁ ସେତେବେଳେ, ଆରେ 1/3, 2/3 ମାନେ କ'ଣ? ଏଠି ତ ସେ ଫ୍ରାକ୍ସନ୍ ନା, 1/3, 2/3 ମାନେ। ତେଣୁ ଯେତେବେଳେ ଫ୍ରାକ୍ସନ୍ ଥାଏ ସେଣ୍ଟେନ୍ସରେ, ସେତେବେଳେ ଆମେ କ'ଣ କରିବା ନା the verb will agree with the number of noun. ତାହେଲେ ଏଠି ନାଉନ୍ କେତେ ଅଛି, ସେଇ ଅନୁସାରେ ଭର୍ବ ବି ଏଗ୍ରି ହେବ। ବୁଝିଲା ଛୁଆ? ହେଲା? କନସେପ୍ଟ କ୍ଲିଅର ହେଲା? ତାହେଲେ ପାଖାପାଖି ଆମେ ନାଉନ୍ର ପୁରା ଚାପ୍ଟରକୁ ଦେଖିଲୁ ଆଉ ନାଉନ୍କୁ ପୁରା ଡିଟେଲ୍ସ ଇନ୍ ଡିଟେଲ୍ସ ପଢ଼ିଲୁ। ହେଲା? ବହୁତ କମ୍ ସମୟରେ ଚେଷ୍ଟା କଲି ମୁଁ ସବୁ କନସେପ୍ଟ ବୁଝିବା ପାଇଁ। ଯଦି ସତରେ ତୁମମାନେ କନସେପ୍ଟ ବୁଝିଛ ବା ତୁମକୁ ଭଲ ଲାଗିଛି, କମେଣ୍ଟରେ ମୋତେ ୟେସ୍ ବୋଲି କହିବ। ଯଦି ସତରେ ଭଲ ଲାଗିଛି, ଗୋଟେ ଲାଇକ୍ କରିବ। ଆଉ ଟିକେ ଭଲ ଲାଗିଥିଲେ ସେୟାର କରିବ। ଯଦି ତୁମ ମାନେ ତୁମକୁ ଲାଗୁଥାଏ କି ମୋ ପଢ଼େଇବାଟା ତୁମକୁ 100% ବୁଝା ପଡ଼ିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଉ ନେକ୍ସଟ ଭିଡ଼ିଓ ପାଇଁ ମୋତେ କହିବ କ'ଣ କେଉଁ ଟପିକ୍ରେ ନେକ୍ସଟ ଭିଡ଼ିଓ ବନେଇବି କି କେଉଁଠି ବୁଝିହେଲାନି କି ଅସୁବିଧା ହେଲା, ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବ। ହେଲା? ବାକି ରହିଲା ଏ ନାଉନ୍ ଚାପ୍ଟର ପଢ଼ିବା ପରେ ମୁଁ ତ ପ୍ରାୟ ସବୁ ପଢ଼େଇ ଦେଇଛି। ଏବେ କାମ କ'ଣ ନା ଏବେ କାମ ହେଉଛି ଯଦି ନାଉନ୍ ଉପରେ 100 କି 200ଟା କ୍ୱେଶ୍ଚନ୍ ତୁମେ ଖାଲି ପ୍ରାକ୍ଟିସ୍ କରିଦେବ, ମୁଁ ତ ନିଶ୍ଚିତ କରେଇବି ଏ ଚ୍ୟାନେଲରେ, ମୁଁ ନିଶ୍ଚିତ 100 200 କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରେଇବି ଆ ଉପରେ, ଯେଉଁଠି ପ୍ରତ୍ୟେକ କନସେପ୍ଟକୁ ମୁଁ କହିବି। 100 କି 200 କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଦେଲେ ନାଉନ୍ ଚାପ୍ଟର ପୁରାପୁରି କ୍ଲିଅର୍ ହେଇଯିବ। It's my guarantee. ହେଲା? ତାହେଲେ ଇଏ ଥିଲା ଆଜି କ'ଣ ନା ନାଉନ୍ର ଚାପ୍ଟର। ଲାଇକ୍ ସେୟାର କରିବାକୁ ଭୁଲିବନି ଯଦି ଭଲ ଲାଗିଥିବ। ଯଦି ଭଲ ନ ଲାଗିଥିବ କରିବନି, ହେଲା? ମୁଁ ମନା କରୁଛି। ଯଦି ଭଲ ଲାଗିଥିବ ତାହେଲେ କରିବ। ହେଲା? ତେଣୁକରି ଇଏ ଥିଲା ଆଜିର କନସେପ୍ଟ। କେମିତି ଲାଗିଲା ମୋତେ ଜଣେଇବ। ହେଲା? ରହିଲି।